4 ନମ୍ବରକୁ ଆସ, କ'ଣ ଅଛି? 16 a square minus 9 b square। ଏଇଟା କେଉଁ ଅଭେଦରେ ପ୍ରୟୋଗ ହେବ? ତ ମନରେ ଆସୁଥିବ ଫର୍ମୁଲା ବାରର କିଛି ନାହିଁ, ମାନେ ଆମକୁ ଅନ୍ଧାର ଦେଖାଯାଉଛି। ଦେଖ, ଫର୍ମୁଲା ବାର ବର୍ତ୍ତମାନ କ୍ଲିୟର କରିନେବା। ଏଟା କେଉଁ ଅଭେଦ ପଡ଼ିବ ନା ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଅଭେଦର ଫର୍ମୁଲା କ'ଣ ନା ଏ ପ୍ଲସ୍ ବି, ବହୁତ ସହଜ, ଇଣ୍ଟୁ ଏ ମାଇନସ୍ ବି। ବୁଝି ହେଉଛି? ଏଇ ଫର୍ମରେ ଅଛି ସବୁଥିରେ। ଦେଖ, ଏଇ ଫର୍ମରେ ଅଛି a square minus b square। ତାକୁ ଆମେ କ'ଣ କରିବା? ଆଗେ ଏ ଆଉ ବି ନିରୂପଣ କରିବା। A plus b, a minus b ଫର୍ମରେ ବାହାର କରିଦେଲେ ଏଇଟା ହେଇଯିବ ଗୋଟେ ଉତ୍ପାଦକ, ଏଇଟା ହେଇଯିବ ଆଉ ଗୋଟେ ଉତ୍ପାଦକ। ବୁଝିହେଲା? ଦେଖ, ବର୍ତ୍ତମାନ କ'ଣ କରିବା? ଫାଷ୍ଟ ଅଛି 16 a square minus 9 b square। ଏଇଟାକୁ ଆମେ କ'ଣ କରିବା? ଫାଷ୍ଟ ଦେଖ, 16 କାହାର ସ୍କୋୟାର ନା 4ର। ତେଣୁ 4 ଏର ହୋଲ୍ ସ୍କୋୟାର କଲେ ଆମେ ପାଇବା 16 ଏ ସ୍କୋୟାର। ତେଣୁ ଆମେ ଏ ପାଇଗଲେ ଏଠି 4 ଏ। ବୁଝିହେଲା? ଦେନ୍ ବି ପାଇବା, ମାଇନସ୍ ବି ସ୍କୋୟାର ଫର୍ମରେ ଆମକୁ ଆଣିବାକୁ ପଡ଼ିବ। ତେଣୁ ବି କିଏ? ଦେଖ, 3ର ସ୍କୋୟାରଟା ଆମେ ଜାଣିଛନ୍ତି 9। ତେଣୁ 3 ବିର ହୋଲ୍ ସ୍କୋୟାର ହେଲେ କ'ଣ ହେବ? 9 ବି ସ୍କୋୟାର। ବୁଝିହେଲା? ତେଣୁ ଏ ଏଠି 4 ଏ, ବି ହେଉଛି 3 ବି। ଏ କିଏ? 4 ଏ। ବି କିଏ? 3 ବି। ତେଣୁ ଆମେ ଆଉ ବି ବର୍ତ୍ତମାନ ପାଇଗଲେ। ବର୍ତ୍ତମାନ ଅଭେଦର ପରିପ୍ରକାଶ ଆମେ କରିବା, a plus b into a minus b। ଦେଖ, ଏ ଏଠି କିଏ ନା 4 ଏ, ପ୍ଲସ୍ ବି କିଏ ନା 3 ବି। ତେଣୁ ଗୋଟିଏ ଉତ୍ପାଦକ ପାଇଲ 4 a plus 3 b into ଆଉ ଗୋଟେ ଉତ୍ପାଦକ ପାଇବ 4 a minus 3 b। କାହିଁକି ନା ଆମର ଅଭେଦର ଫର୍ମୁଲା ହେଉଛି a plus b into a minus b। ବୁଝିହେଲା? ନେକ୍ସଟ ପ୍ରୋବ୍ଲେମକୁ ଆସ, 25 a square minus 36 b square। ଠିକ୍ ସେମିତି ଆମେ କ'ଣ କରିବା? 25ଟା କାହାର ସ୍କୋୟାର ନା 5। ତେଣୁ 5 ଏର ହୋଲ୍ ସ୍କୋୟାର ହେଉଛି 25 ଏ ସ୍କୋୟାର ମାଇନସ୍ 36 କାହାର ସ୍କୋୟାର ନା 6ର। ତେଣୁ 6 ବିର ହୋଲ୍ ସ୍କୋୟାର ହେଉଛି 36 b square। A square minus b square, ଆମର ଅଭେଦର ଫର୍ମୁଲା କ'ଣ ନା a plus b into a minus b। ଦୁଇଟି ଉତ୍ପାଦ ବାହାରି ପଡ଼ିବ। କ'ଣ ସେଟା ଉତ୍ପାଦକ? 5 a plus 6 b ଗୋଟିଏ ଉତ୍ପାଦକ, ଆଉ ଗୋଟେ ଉତ୍ପାଦକ କ'ଣ ନା 5 a minus 6 b। ବୁଝିହେଲା? ଦୁଇଟି ଉତ୍ପାଦକ ବାହାରି ପଡ଼ିଲା। ନେକ୍ସଟ ଆସ, କ'ଣ ଅଛି 3 ଆଇରେ? 81 ଏ ସ୍କୋୟାର ମାଇନସ୍ 100 ବି ସ୍କୋୟାର। ଦେଖ, 81ଟା କାହାର ସ୍କୋୟାର ନା 9ର, ଆମେ ଜାଣିଛନ୍ତି। ତେଣୁ 9 ଏର whole square a square minus 100ଟା କାହାର ସ୍କୋୟାର ନା 10ର। ତେଣୁ 10 ବିର ହୋଲ୍ ସ୍କୋୟାର ଆସିଗଲା 100 b square। A square minus b square ଏଇ ଫର୍ମକୁ ନେଇ ଆସ, a plus b into a minus b। ଦୁଇଟା ଉତ୍ପାଦକ ବାହାରି ପଡ଼ିବ। ଏ କିଏ? 9 ଏ ପ୍ଲସ୍ ବି କିଏ ନା 10 ବି। ତେଣୁ ଏ ପ୍ଲସ୍ ବି ଗୋଟେ ଉତ୍ପାଦକ, ଆଉ ଗୋଟେ ଉତ୍ପାଦକ ବାହାରିବ କ'ଣ? 9 a minus 10 b। A plus b into a minus b। ଉତ୍ପାଦକ ଗୁଡ଼ାକ ଲକ୍ଷ୍ୟ କରୁଛ। ଫାଷ୍ଟ ଉତ୍ପାଦକ ବାହାରିଲା 4 a plus 3 b, 4 a minus 3 b। Then ଉତ୍ପାଦକ ବାହାରିଲା 5 a plus 6 b, 5 a minus 6 b। Then 9 a plus 10 b, 9 a minus 10 b। Next ପ୍ରୋବ୍ଲେମକୁ ଆସ, କ'ଣ ଅଛି ଆଇଭିରେ? 16 a square minus 49 b square। ଦେଖ, 16ଟା କାହାର ସ୍କୋୟାର ନା ଆମେ ଜାଣିଛନ୍ତି 4। ତେଣୁ 4 ଏର ହୋଲ୍ ସ୍କୋୟାର ମାଇନସ୍ 7 ସତା 49 ଜାଣିଛନ୍ତି, ତେଣୁ 7 ବିର whole square। A square b square ଫର୍ମକୁ ନେଇ ଆସିଲି। ବର୍ତ୍ତମାନ ତାକୁ କ'ଣ କରିବା? A plus b into a minus b। A ଏଠି କିଏ ନା 4 ଏ। ତେଣୁ 4 a plus 7 b ଗୋଟେ ଉତ୍ପାଦକ, ଆଉ ଗୋଟେ 4 a minus 7 b ଆଉ ଗୋଟେ ଉତ୍ପାଦକ। ବୁଝିଗଲା? ନେକ୍ସଟ ପ୍ରୋବ୍ଲେମକୁ ଆସ, କ'ଣ ଅଛି? ନେକ୍ସଟ ପ୍ରୋବ୍ଲେମ ଅଛି 144 ଏ ସ୍କୋୟାର ମାଇନସ୍ 225 ବି ସ୍କୋୟାର। ଦେଖ, ଏଇ ଯେଉଁ ପ୍ରୋବ୍ଲେମ ସଲ୍ଭ ପାଇଁ ମୁଁ ତୁମକୁ ଗୋଟେ ଆଇଡ଼ିଆ ଦେଉଛି। 1ରୁ 20 ଯାଏଁ ସ୍କୋୟାର ତୁମେ ମନେ ରଖିକି ଆସିବ। 1ରୁ 20 ଯାଏଁ। 1 ତ ତୁମେ ଜାଣିଛ, 2ର 4, 3ର 9, 4ର 16, 5ର 25, 6ର 36, 7ର 49, ଦେନ୍ 8ର 64, 9ର 81, 10ର 100, 11ର 121, 12ର 144, 13ର 169, ଠିକ୍ ସେମିତି 14ର 196, 15ର 225। ଏଗୁଡ଼ାକ ଜାଣିଥିଲେ ତୁମେ ସହଜରେ କରିପାରିବ। ବୁଝିହେଲା? 20 ଯାଏଁ ତୁମକୁ ମୁଁ ହୋମୱାର୍କ ଦେଲି, ତୁମେ କରିକି ଆସିବ। ବୁଝିହେଲା? ନେକ୍ସଟ ଦେଖ, ଏଇଟା କ'ଣ ଅଛି? 144 ଏ ସ୍କୋୟାର। 144ଟା କାହାର ସ୍କୋୟାର ଆମେ ଜାଣିଥିଲେ ସିନା ଲେଖିବା। ଦେଖ, 12, 12ର ସ୍କୋୟାର 144। 12ର 12 ଗୁଣିଲେ 144। ତେଣୁ 12 ଏର ହୋଲ୍ ସ୍କୋୟାର ମାଇନସ୍, ଦେଖ, 225 ଆସିଲା। ତେଣୁ 225 ସ୍କୋୟାର ଆମେ ଯଦି ପରୀକ୍ଷା ହେଲେ ସ୍କୋୟାର କାଢ଼ିବା, ପ୍ରୋବ୍ଲେମ କେତେବେଳେ ସଲ୍ଭ କରିବା? ବୁଝି ହେଉଛି? ତେଣୁ 225ଟା କାହାର ସ୍କୋୟାର ଆମକୁ ଜାଣିଥିବାର ଅଛି। ତେଣୁ 15ର ସ୍କୋୟାର 225। ତେଣୁ 15 ବିର ହୋଲ୍ ସ୍କୋୟାର। ପାଇଗଲ ଏ, ପାଇଗଲ b। A square minus b square formula ପକେଇଦେବ। 12 a plus 15 b, a plus b into a minus b। A କିଏ? 12 ଏ ମାଇନସ୍ 15 ବି। ମୋ କଥାକୁ ବୁଝିପାରୁଛ? A plus b into a minus b। ବୁଝିହେଲା? ନେକ୍ସଟ ପ୍ରୋବ୍ଲେମକୁ ଆସ, କ'ଣ? 256। ଦେଖ, 256 ଅଛି, ତମେ ଯଦି ନ ଜାଣିପାରିବ କେମିତି କରିବ? ତେଣୁ 256 ହେଉଛି 16ର ସ୍କୋୟାର। ତେଣୁ 16 ଏର ହୋଲ୍ ସ୍କୋୟାର କରିଦେଲେ ଆମେ ପାଇବା 256 ଏ ସ୍କୋୟାର। ଦେନ୍ 289 ବି ସ୍କୋୟାର। ଦେଖ, 289 ତମେ କେମିତି ଜାଣିବ? ତମେ ଯଦି ଜାଣିନଥିବ, ପରୀକ୍ଷା ହେଲେ ବସି କ'ଣ ସ୍କୋୟାର ରୁଟ୍ କାଢ଼ିବାକୁ ସମୟ ନେବ। ତେଣୁ 289ଟାକୁ ଆମକୁ ଜାଣିବାର ଅଛି 17ର ସ୍କୋୟାର। ତେଣୁ 17 ବିର ହୋଲ୍ ସ୍କୋୟାର। ତେଣୁ ଏ ପାଇଲ 16 ଏ, ବି ପାଇଲ 17 ବି। ବୁଝିଗଲା?
Then a square minus b square formula କ'ଣ? A plus b into a minus b। A କିଏ? 16 ଏ ପ୍ଲସ୍ ବି କିଏ ନା 17 ବି। ଏ ପ୍ଲସ୍ ବି ଆଉ ଗୋଟେ କ'ଣ? ଏ ମାଇନସ୍ ବି, 16 ଏ ମାଇନସ୍ 17 ବି। ବୁଝିହେଲା? ଏଠି କ'ଣ କ'ଣ ଉତ୍ପାଦକ ବାହାରିଲା ଆଉ ଥରେ ଚେକ୍ କରିନିଅ। 4a plus 7b, 4a minus 7b, 12a plus 15b, 12a minus 15b, 16a plus 17b, 16a minus 17b। ବୁଝିହେଲା? ଏଇଟା 176 କିମ୍ବା ଏଇଟା 156 ଭାବିବନି, ଏଇଟା ବି, ସେଥିପାଇଁ ମୁଁ ଏଟାକୁ ବିଟାକୁ ଏମିତି ଲେଖିଛି। ବୁଝି ହେଉଛି? ନେକ୍ସଟ ପ୍ରୋବ୍ଲେମକୁ ଆସ। ଭି ଡବଲ I କ'ଣ ଅଛି? ଦେନ୍ ଭି ଡବଲ I କ'ଣ ଅଛି ଦେଖ, 400 ଏ ସ୍କୋୟାର ମାଇନସ୍ 225 ବି ସ୍କୋୟାର। ଠିକ୍ ସେମିତି 400ଟା କାହାର ସ୍କୋୟାର ନା 20ର, ତେଣୁ 20 ଏ ର ହୋଲ୍ ସ୍କୋୟାର ମାଇନସ୍ 15 ବି ର ହୋଲ୍ ସ୍କୋୟାର। ଏଠି ଏ ପାଇଲ 20 ଏ, ବି ପାଇଲ 15 ବି, ତେଣୁ ଏଇ ଫର୍ମୁଲାରେ ଆଣି ପକେଇ ଦିଅ, a plus b into a minus b, ଉତ୍ପାଦକ ବାହାରିଯିବ। ଏ ଏଠି କିଏ ନା 20 ଏ ପ୍ଲସ୍ ବି କିଏ ନା 15 ବି, ତେଣୁ ଆମେ କ'ଣ ପାଇଲେ? A plus b। Then a minus b ପାଇବା। ଏ କିଏ? 20 ଏ ମାଇନସ୍ 15 ବି। ମୋ କଥା ଆଉ ବୁଝିପାରୁଛ? A plus b into a minus b ଉତ୍ପାଦକ ବାହାରି ପଡ଼ିଲା ଭି ଡବଲ ଆଇର। ଦେନ୍ ଭି ଟ୍ରିପୁଲ I କୁ ଆସ, କ'ଣ ଅଛି? 441 ଏ ସ୍କୋୟାର ମାଇନସ୍ 900 ବି ସ୍କୋୟାର। 441ଟା କାହାର ସ୍କୋୟାର ନା 21, ତେଣୁ 21 ଏ ର ହୋଲ୍ ସ୍କୋୟାର ମାଇନସ୍ 900ଟା 30ର, ତେଣୁ 30 ବି ର ହୋଲ୍ ସ୍କୋୟାର। ଆମେ କ'ଣ ପାଇଲେ? A square minus b square। A ଏଠି କିଏ? 21 ଏ, ବି କିଏ? 30 ବି। ଆମେ ଅଭେଦରେ ନେଇ ପକେଇଦେବା, ଏ ପ୍ଲସ୍ ବି, ବି ଜାଗାରେ 30 ବି ହୋଲ୍ ଇଣ୍ଟୁ ଏ 21 ଏ ମାଇନସ୍ 30 ବି। ଫର୍ମୁଲା କ'ଣ ଥିଲା? A plus b whole into a minus b। କାହିଁକିନା ଏ ଜାଗାରେ 21 ଏ ନେଇଛ, ବି ଜାଗାରେ 30 b, a plus b into a minus b। ତମେ ଯଦି ଏଇଟା ବଣ୍ଟନ ନିୟମର ପ୍ରୟୋଗ କରିକି ଗୁଣିକି ବାହାର କରିବ, ଏକ୍ଜାକ୍ଟ ଏଇ ଆନ୍ସର ପୁଣି ପଳେଇ ଆସିବ। କେମିତି? 21 ଏ ଯିବ ଫାଷ୍ଟ ଏଇ ଘର ସହିତ ଗୁଣି ହେବ, ଦେନ୍ ପ୍ଲସ୍ 30 ବି ଯିବ ଗୁଣି ହେବ। ଯଦି ଉତ୍ପାଦକରୁ ତମକୁ ବାହାର କରିବାକୁ ଦେଇଥିବ କ'ଣ? ପଲିନୋମିଆଲ। ବୁଝିହେଲା? ନେକ୍ସଟ ଆସ, ଏଠି କ'ଣ ଅଛି? I x ରେ 121 ଏ ସ୍କୋୟାର। 121ଟା କାହାର ସ୍କୋୟାର ନା 11, ତେଣୁ 11 ଏ ର ହୋଲ୍ ସ୍କୋୟାର ମାଇନସ୍ ଦେଖ 289 ଅଛି, 289ଟା କାହାର ନା 17ର, ତେଣୁ 17 ବି ର ହୋଲ୍ ସ୍କୋୟାର। ବୁଝିହେଲା? Then a square minus b square ଅଭେଦ ଫର୍ମୁଲା ପକେଇବ କ'ଣ? A plus b whole into a minus b। A କିଏ? 11 ଏ ପ୍ଲସ୍ 17 ବି ହୋଲ୍ ଇଣ୍ଟୁ 11 ଏ ମାଇନସ୍ 17 ବି। ବୁଝିହେଲା? A plus b into a minus b। Next x କୁ ଆସ, ଏକ୍ସ ରେ କ'ଣ ଅଛି? 81 ଏ ସ୍କୋୟାର ମାଇନସ୍ 361 ବି ସ୍କୋୟାର। 81ଟା କାହାର ସ୍କୋୟାର ନା 9ର, 9 ନୂଆ 81, ତେଣୁ 9 ଏ ର ହୋଲ୍ ସ୍କୋୟାର ମାଇନସ୍ 361ଟା କାହାର ସ୍କୋୟାର ନା 19ର, ତେଣୁ 19 ବି ର ହୋଲ୍ ସ୍କୋୟାର। ଏ ପାଇଲ, ବି ପାଇଲ, ଅପେକ୍ଷା କାହାକୁ? A plus b into a minus b କରିଦିଅ। ଏ ପ୍ଲସ୍ ବି କିଏ ନା 19 b, a plus b whole into a କିଏ ନା 9 ଏ, 19 ବି। ବୁଝିହେଲା? A plus b into a minus b। Next x I କୁ ଆସ, ଏ ପ୍ଲସ୍ ବି ର whole square minus c square। ତେଣୁ ଏ ଏଇଟାକୁ ନେଇଯାଅ, ଏ ପ୍ଲସ୍ ବିଟାକୁ ଏ ନେଇଯାଅ ଆଉ ବିଟାକୁ ନେଇଯାଅ ସି। ତେଣୁ ଆମର କ'ଣ ଆସିବ? A square minus b square, a plus b into a minus b। ଇଏ ଅଛି a square minus b square। A କିଏ ନା a plus b, a plus b ନେଲ, ଦେନ୍ ପ୍ଲସ୍ ସି କ'ଣ ପାଇଁ କଲ ନା ଏଇଟା ଉତ୍ପାଦକ ଯେତେବେଳେ ବାହାର କରିବ କ'ଣ କରିବ? A square minus b square, a plus b whole into a କିଏ ନା ଏ ପ୍ଲସ୍ ବିଟାକୁ ଏ ନେଇଛ, ଏଇଟାକୁ ଏ ନେଇଛ, ଏଇଟାକୁ ବି ନେଇଛ, ତେଣୁ ଏ ମାଇନସ୍ ବି ମାଇନସ୍ କିଏ? ବି। ବୁଝିହେଲା? ଉତ୍ପାଦକ କ'ଣ କ'ଣ ବାହାରିଲା? ଏ ପ୍ଲସ୍ ବି, ବୁଝିପାରୁଛ? ଏଇଟାକୁ ଏ ନେଲ, ଏତିକ a plus b, a minus b। ବୁଝିହେଲା? ଉତ୍ପାଦକ କ'ଣ କ'ଣ ବାହାରିଲା? A plus b plus c ଆଉ ଗୋଟେ a plus b minus c। ବୁଝିହେଲା? କାହିଁକିନା ଆମର ଫର୍ମୁଲା କ'ଣ? A plus b whole into a minus b। Clear? Next ଆସ, ଏକ୍ସ ଡବଲ I କୁ କ'ଣ ଅଛି? A square minus whole into b minus c ର ହୋଲ୍ ସ୍କୋୟାର। ଏଇଟା ଏ ଜାଗାରେ ଏ ନିଅ ଆଉ ବି ଜାଗାରେ ବି ମାଇନସ୍ ସି ଟାକୁ ବି ନେଇଯାଅ। ବୁଝିହେଲା? ଦେନ୍ ଆମେ ଫର୍ମୁଲାରେ କ'ଣ ପକେଇବା ନା a plus b whole into a minus b। ବୁଝି ହେଉଛି? ଫର୍ମୁଲାରେ ଏଇଠି ପୁଟ୍ କର, ଏ ପ୍ଲସ୍ ବି ଜାଗାରେ କ'ଣ ଲେଖିବ ନା b minus c। Clear? Into a, a ଜାଗାରେ କ'ଣ ଅଛି? ଏ, ଦେନ୍ ମାଇନସ୍ ବି। ଯେତେବେଳେ ମାଇନସ୍ ବି, ବିଟା କ'ଣ ଅଛି ନା ବି ମାଇନସ୍ ସିଟାକୁ ଆମେ ନେଇଛନ୍ତି କ'ଣ ନା ବି। ବୁଝିହେଲା? ଯେତେବେଳେ ମାଇନସ୍ ତା ପୂର୍ବରୁ ଗୁଣିଦେବା କ'ଣ ହେଇଯିବ? Minus b plus c, minus b plus c। କାହିଁକି ନା ମାଇନସ୍ ଭିତରେ ଥିଲା ପ୍ଲସ୍ ଗୁଣିକି ହେଇଗଲା ମାଇନସ୍ ବି, ମାଇନସ୍ ମାଇନସ୍ ଗୁଣିକି ହେଇଗଲା ପ୍ଲସ୍ ସି। ବୁଝିହେଲା? ତାହେଲେ କ'ଣ ବାହାରିଲା? ମାଇନସ୍ ବି ପ୍ଲସ୍ ସି। ସେଇଟାକୁ ଲେଖିବା a minus b plus c। ତେଣୁ ଉତ୍ପାଦକ ଦୁଇଟା କ'ଣ କ'ଣ ବାହାରିଲା? A plus b minus c, a minus b plus c। ବୁଝିହେଲା? ନେକ୍ସଟ 5 ନମ୍ବରକୁ ଆସ।
ଦେଖ, ବର୍ତ୍ତମାନ 5 ନମ୍ବର ପ୍ରଶ୍ନ ସଲ୍ଭ କରିବା। କ'ଣ ଅଛି? A fourth plus a square plus one। ଅଭେଦ ଗୁଡ଼ିକୁ ମୁଣ୍ଡରେ ପୁରା ଫିଟିଂ କରିନେବ। କ'ଣ ଅଛି? A fourth plus a square b square plus b ଫୋର୍ଥର ଅଭେଦ କ'ଣ ହେବ? A square plus a b plus b square ଗୋଟିଏ ହେବ ଉତ୍ପାଦକ, ଆଉ ଗୋଟେ ହେବ a square minus a b plus b square। ଦେଖ, ଫରକ ଏତିକି, a square plus b square, a square plus b square ସମାନ ଅଛି, plus a b minus a b। କାହାର ଫର୍ମୁଲା ସିଏ ନା a fourth plus a square b square plus b fourth ଯଦି ଥାଏ ତ। ଦେଖ, ଏଠି ସେଇଆ ଅଛି କି? ଏ ଫୋର୍ଥ ଅଲରେଡ଼ି ଅଛି, ଦେନ୍ ପ୍ଲସ୍ ବି ଫୋର୍ଥ। ବି ଜାଗାର 4 କ'ଣ 10 ବି ନେଲେ, ବିର ଘାତ 10 ମଧ୍ୟ ନେଲେ ସେଇ 1 ହେବ। ତେଣୁ ଏଇଟା ଆମକୁ ସହଜ କଲା। କ'ଣ ପାଇଁ ନା 1ର ଯେତେ ଘାତ ନେଲେ ବି ସେଇ 1 ହେବ। ତେଣୁ a fourth plus b fourth ଅଛି, ମଝିରେ ଖାଲି ଆମକୁ ଦେଖିବାର ଅଛି ଏ ସ୍କୋୟାର ବି ସ୍କୋୟାର ଅଛି କି ନାହିଁ। ଦେଖ, ଏ ଏଠି କ'ଣ ନା ଏ ରହିଲା, ଏ ର ସ୍କୋୟାର, ଦେନ୍ ବି କିଏ ଏଠି ନା 1, ଦେନ୍ 1ର ସ୍କୋୟାର। ଦେନ୍ ଆସ କ'ଣ କରିବା? A fourth plus a square b square plus b fourth ଅଭେଦଟିର formula put କରିବା। ଫର୍ମୁଲା କ'ଣ? ଆମେ ଡାଇରେକ୍ଟ ଫର୍ମୁଲା ପୁଟ୍ କଲେ କ'ଣ ହେବ? ଉତ୍ପାଦକ ବାହାରିଯିବ। କ'ଣ ସେଇଟା ନା a square plus a b, a କିଏ? ଏ, ବି କିଏ? 1, a b plus b square ମାନେ 1ର ସ୍କୋୟାର ଯେ ସେଇ 1। ବୁଝି ହେଉଛି? ଏଇଟା ଆସିଲା ତମର କ'ଣ? A square plus a b plus b square, ଏଇ ପାର୍ଟଟା ଗୋଟେ ଉତ୍ପାଦକ। ଆଉ ଗୋଟେ ଉତ୍ପାଦକ କ'ଣ ନା a square minus a b, b କିଏ? 1, ପ୍ଲସ୍ ବି ସ୍କୋୟାର। ମୋ କଥାକୁ ବୁଝିପାରୁଛ? ଫାଷ୍ଟ ଅଛି a fourth plus a square plus one। ଏଇଟାକୁ ଆମେ କେମିତି ଭାଙ୍ଗିଦେବା ନା a fourth plus a square b square plus b fourth ଭାଙ୍ଗି ହେଇଯିବ। ଏଇଟା ଗୁଣିଦେଲେ ଦେଖ, ଏଇଟା ପାଇଯିବା। ଏ ଫୋର୍ଥ ଜାଗାରେ ଏ ଫୋର୍ଥ ଅଛି, ଏ ସ୍କୋୟାର ଇଣ୍ଟୁ ୱାନ୍ର ସ୍କୋୟାର, ୱାନ୍ର 10 ମଧ୍ୟ ଘାତ ଦେଲେ ସେଇ 1 ହେବ, ଆଉ ସେଇ 1ଟା ଯେତେବେଳେ ଏ ସ୍କୋୟାର ସହିତ ଗୁଣିବ ସେଇ ଏ ସ୍କୋୟାର ହେବ। ଏଇଟା ଆମକୁ ସହଜ ହେଲା। ଦେନ୍ ୱାନ୍ର ଘାତ 4ଟା ସେଇ 1, ତେଣୁ ଯାହା ଥିଲା ସେଇଆ ଅଛି। ତେଣୁ ଆମକୁ ଏଇ ଏକ ଅଭେଦର ପରିଚୟ ଦେଲା a fourth plus a square b square plus b fourth ଅଭେଦଟିର। ସେଇଟାର ଫର୍ମୁଲା ହେଉଛି a square plus a b plus b square into a square minus a b plus b square। ବର୍ତ୍ତମାନ ଏଇଟାକୁ ଟିକେ ଆଉ ଟିକେ ସରଳ କରିଦେବା, ଉତ୍ପାଦକ ପାଇଯିବା। A square plus a b, a ଯେତେବେଳେ 1 ସହିତ ଗୁଣିବ କ'ଣ ହେବ? ଏ। ଦେନ୍ ୱାନ୍ର ସ୍କୋୟାରଟା କ'ଣ ହେବ? ସେଇ 1। ତେଣୁ a square plus a plus one ଗୋଟିଏ ଉତ୍ପାଦକ, ଆଉ ଗୋଟିଏ ଉତ୍ପାଦକ a square minus a plus one। ବୁଝିହେଲା? ଦୁଇଟା ଉତ୍ପାଦକ ବାହାରି ପଡ଼ିଲା। ବର୍ତ୍ତମାନ ଆସ ଟୁ ୱାଇରେ କ'ଣ ଅଛି? Four x fourth plus one। ଏଇଟାକୁ ଆମେ ଆଉ ଟିକେ ସରଳ କରିଦେବା। ଫୋର୍ଟା କାହାର ସ୍କୋୟାର ହେବ ନା ଟୁର, ତେଣୁ ଟୁ ଏକ୍ସ ସ୍କୋୟାରର ସ୍କୋୟାର। ଏଇଟାକୁ ଆମେ କ'ଣ କରିଦେଲେ? ଟୁ ଏକ୍ସ ସ୍କୋୟାରର ସ୍କୋୟାର, ଦୁଇର ଘାତ 2 ଯେ 4, ଦୁଇର ଘାତ ଏ 2 ନୁହଁ, କାହିଁକିନା ଏଇଟା ପର୍ସନାଲ ଘାତ କାହାର? ଏକ୍ସର। ତେଣୁ ଦୁଇର କେଉଁ ଘାତଟା ନା ଏଇ ବାହାରେ ଥିବା ଦୁଇଟା। ତେଣୁ ଦୁଇର ଘାତ 2 ମାନେ ଦୁଇର ସ୍କୋୟାର ଯେ କେତେ? 4। ଏକ୍ସ ସ୍କୋୟାରର ଘାତ ସ୍କୋୟାର କେତେ ହେଲା? X fourth plus, ଆମେ ଫାଷ୍ଟ କ'ଣ କଲେ? ଏ ସ୍କୋୟାର, ଦେନ୍ ଏଇଟାକୁ କରିବା b square, a square plus b square। ଏତିକ ଆମ ପାଖରେ ଅଛି। ଆମେ ବର୍ତ୍ତମାନ କେଉଁ ଫର୍ମୁଲାକୁ ଏଠି ଇମ୍ପ୍ଲିମେଣ୍ଟ କଲେ ଆମେ ପାଇଯାଇପାରିବା ନା a square plus b square ଯଦି ଅଛି, ଆମେ କ'ଣ କରିବା? Plus two a b minus two a b କରିଦେବା, ମିଶାଇଦେବା ଟୁ ଏ ବି, ଫେଡ଼ିଦେବା ଟୁ ଏ ବି। ତେଣୁ ଆମର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ପ୍ଲସ୍ ଟୁ ଏ କିଏ? ଟୁ ଏକ୍ସ ସ୍କୋୟାର, ବି କିଏ ନା 1, ପ୍ଲସ୍ ଟୁ ଏ ବି ଆସିଗଲା, ମାଇନସ୍ ଟୁ ଏ କିଏ? Two x square into b। ତାହେଲେ ପ୍ଲସ୍ ଟୁ ଏ ବି କଲେ ମାଇନସ୍ ଟୁ ଏ ବି କଲେ କ୍ୟାନସଲ୍ ହେଇଗଲା। କିନ୍ତୁ ଆମେ କ୍ୟାନସଲ୍ କରିବା ପର୍ପଜରେ କରିନାହାନ୍ତି। କ'ଣ ପାଇଁ କରିଛନ୍ତି ନା ଏଇ ଟର୍ମ, ଏତିକ ଟର୍ମଟା କାହାର ଫର୍ମୁଲା ହେଇଯିବ? A square plus b square plus two a b, ଯିଏକି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଅଲରେଡ଼ି ତୁମେ ଆଗରୁ ପଢ଼ିଛ, କ'ଣ ସେଇଟା? ଏ ପ୍ଲସ୍ ବି ର whole square is equal to a square plus b square plus two a b। ଏଇ ଫର୍ମକୁ ନେଇକି ମୁଁ ଏଇଟାକୁ କାଢ଼ି ଆଣିଲି। ଏଇ ପ୍ଲସ୍ ଟୁ ଏ ବି ଥିଲାନି, ତେଣୁ ଏଇ ପ୍ଲସ୍ ଟୁ ଏ ବି ମୁଁ ଲେଖିକି ମାଇନସ୍ ଟୁ ଏ ବି କରିଦେଲି। ଦେନ୍ ଏତିକ ପାର୍ଟର ମୂଲ୍ୟ ଆସିଲା କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ ଏଇଟା କ'ଣ ହବ ଦେଖିବା। ମାଇନସ୍ ଦୁଇ ଦୁଣେ ଚାରି x square into one minus ଚାରି ଏକ୍ସ ସ୍କୋୟାର, ସେମିତି ରଖିଦିଅ। ବର୍ତ୍ତମାନ ଦେଖ ଏ କେଉଁ ଫର୍ମୁଲାକୁ ଯାଉଛି। ଏଇଟାକୁ ଆମେ କ'ଣ କରିବା? ହୋଲ୍ ସ୍କୋୟାର କରିଦେବା। ତାମାନେ ଟୁ ଏକ୍ସର ହୋଲ୍ ସ୍କୋୟାର କରିବା ଅର୍ଥରେ ମୁଁ କହୁଛି। ତେଣୁ ଟୁ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ଏଇପଟ ପାର୍ଟଟାକୁ ଲେଖିଲି, ମାଇନସ୍ ଏଇ ଯେଉଁ ଫୋର୍ଟା କାହାର ସ୍କୋୟାର? ଦୁଇର। ତେଣୁ ଟୁ ଏକ୍ସର ହୋଲ୍ ସ୍କୋୟାର କରିଦେଲେ ଆମେ ଏଇଟା ପାଇଯିବା ଫୋର୍ ଏକ୍ସ ସ୍କୋୟାର। ବର୍ତ୍ତମାନ ଇଏ କ'ଣ ହେଇଗଲା? ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା, ଯେଉଁଟା ୟା ପୂର୍ବରୁ ଆମେ ସଲ୍ଭ କଲେ। କ'ଣ ସେଇଟା? A square minus b square formula କ'ଣ? ବହୁତ ଇଜି ଫର୍ମୁଲା ସବୁଠାରୁ, a plus b whole into a minus b। ଦୁଇଟା ଉତ୍ପାଦକ ପାଇଯିବା। ଏ ଏଠି କିଏ ନା two x square plus one ଲେଖିଦିଅ, two x square plus one plus two x, କାହିଁକି ନା ଏ ପ୍ଲସ୍ ବି, ଏ ଏଇଟା ବି ଏଇଟା, a plus b whole into a, a କିଏ ନା two x square plus one, a minus b, b କିଏ?
2x, ତେଣୁ minus b, a plus b, a plus b whole into a minus b। ବୁଝିଗଲା? ଦୁଇଟା ଉତ୍ପାଦକ କ'ଣ ନା 2x square plus 1 plus 2x ଗୋଟିଏ ଉତ୍ପାଦକ, ଆଉ ଗୋଟେ ଉତ୍ପାଦକ କ'ଣ? 2x square plus 1 minus 2x। ବୁଝିଗଲା? ନେକ୍ସଟ 3i କୁ ଆସ। ନେକ୍ସଟ 3i କୁ ଆସ। କ'ଣ ଅଛି? X fourth plus 36 x square y square plus 1296 y fourth। ଦେଖ, ଏଡ଼େ ବଡ଼ ନମ୍ବର ଅଛି, ତମେ ଏଟାକୁ ଜମା ବି ଡରିବନି। ଆମେ ଏଇଟା କାହାର ଫୋର୍ଥ ବାହାର କରିବା ଚକରରେ ଆମେ ସମୟ ନଷ୍ଟ କରିଦେବା। ଏଠିକି ଜମା ଅନାଅନି, ଅନେଇବ ଏଇଠିକି। ବୁଝିଗଲା? ଏଇଟା କାହାର formula? X fourth plus a square b square plus b fourth। ଆସ, ଏଟାକୁ କ'ଣ କର? ଏକ୍ସ ଫୋର୍ଥ ପ୍ଲସ୍, ଦେଖ, ଏଇ ଏକ୍ସ ଜାଗାରେ ଏ ଲେଖିଦେଇଛି, ଆଉ ଏଇ ବି ଜାଗାରେ କ'ଣ ଅଛି? ସମ୍ ଟର୍ମ କିଛି ଗୋଟେ ଅଛି, ଆମେ ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି, ସେଇଟାକୁ ବାହାର କରିବା। ବୁଝିହେଲା? ଆମେ ଏଠି କ'ଣ ଲେଖିବା? ଏକ୍ସ ସ୍କୋୟାର, କାହିଁକିନା a square b square, b term ଆମେ କେତେ ଜାଣିନାହାନ୍ତି। ତେଣୁ କାହାର ସ୍କୋୟାରଟା, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଯାଇଛି, କାହାର ସ୍କୋୟାରଟା 36 ୱାଇ ସ୍କୋୟାର? ଏଇଠି ଆମେ ପାଇଯିବା ବି ର ଭ୍ୟାଲୁଟା ନା 36 ୱାଇ ସ୍କୋୟାରଟା ହେଉଛି 6 ୱାଇର ହୋଲ୍ ସ୍କୋୟାର। ବୁଝିହେଲା? ତାହେଲେ ଏ ପାଇଲ ଏକ୍ସ, ବି ପାଇଲ 6 ୱାଇ। ବର୍ତ୍ତମାନ କ'ଣ ଏଟା? A fourth plus a square b square plus b fourth। ତେଣୁ ବି କାହାକୁ ପାଇଛ ନା 6 ୱାଇକୁ। ତେଣୁ 6 ୱାଇର ହୋଲ୍ ଫୋର୍ଥ ଯଦି ଆମେ କରିଦେବା, 6 36 216 1296। ବୁଝିହେଲା? କିନ୍ତୁ ଆମେ ଏମିତି ଗୁଣିବା ଚକରେ ସମୟ ନଷ୍ଟ କରିଦେଇଥାନ୍ତେ। କେମିତି ଜାଣିଲେ ନା ଏକ୍ସ ଫୋର୍ଥକୁ ଏକ୍ସ ଫୋର୍ଥ ରଖିଦିଅ, a fourth plus a square b square, a square ଜାଗାରେ କ'ଣ ଅଛି ନା ଏକ୍ସ ସ୍କୋୟାର। ବୁଝିହେଲା? କାହିଁକି ନା ଏଠି a is equal to x, b is equal to ଆମକୁ ଜଣା ନାହିଁ। ଏଇଟାକୁ ଆମେ ବାହାର କଲେ ଏଇଠି ଲେଖିଥାନ୍ତେ। ତେଣୁ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଜାଗାରେ ରଖିଦେଲି। ତେଣୁ କାହାର ସ୍କୋୟାରଟା 36 ୱାଇ ସ୍କୋୟାର ହେବ? କାହିଁକିନା 36 ଏକ୍ସ ସ୍କୋୟାରଟା ମୁଁ ଅଲରେଡ଼ି ଲେଖିଦେଇଛି ଏ ସ୍କୋୟାର ଜାଗାରେ। ବୁଝି ହେଉଛି? ତେଣୁ 6 ୱାଇର ହୋଲ୍ ସ୍କୋୟାରଟା ହେବ 36 ୱାଇ ସ୍କୋୟାର। ଏଇଠୁ ମୁଁ 6 ପାଇଗଲି। କ୍ଲିଅର? ତେଣୁ ଏଇ 36ରୁ ମୁଁ 6ଟା ପାଇଗଲି। ସେ 6 ପାଇଗଲି ଯେଉଁ ତାରି ଫୋର୍ଥ ରଖିଦେଲି, ରଖିଦେଲେ 1296 ବାହାରି ପଡ଼ିଲା। ବୁଝିହେଲା? ବର୍ତ୍ତମାନ ଲକ୍ଷ୍ୟ କର, a fourth plus a square b square plus b fourth, ଏଇଟା ନୁହେଁ କି? ତା ଅଭେଦର ଫର୍ମୁଲା କ'ଣ? କ'ଣ କରିବା ଦେଖ, ଏଇଟା ବର୍ତ୍ତମାନ କ'ଣ ପକେଇବା ଫର୍ମୁଲା ନା ଏ ସ୍କୋୟାର ମାନେ x square plus a b, a କିଏ ନା ଏକ୍ସ, ବି କିଏ ନା 6 y, a b plus b square ମାନେ 6 ୱାଇର ହୋଲ୍ ସ୍କୋୟାର। ଏ ଜାଗାରେ ଏକ୍ସ ନେଇଛ, ବି ଜାଗାରେ କ'ଣ ପାଇଲେ ଆମେ? 6 ୱାଇ। ତେଣୁ a square x square plus a b ମାନେ x into 6 y plus b square। ଏଇଟା ଗୋଟିଏ ପାଇଲ କ'ଣ ଫ୍ୟାକ୍ଟର ବା ଉତ୍ପାଦକ। ଆଉ ଗୋଟେ ଫ୍ୟାକ୍ଟର କ'ଣ ପାଇବା? ଏଇଟା ଏ ସ୍କୋୟାର ମାନେ x square minus a b ମାନେ ଅର୍ଥ x into 6 y plus b square ମାନେ 6 ୱାଇର ହୋଲ୍ ସ୍କୋୟାର। ଏଇଟା ଦୁଇଟା ଉତ୍ପାଦକ। ଏଇଟାକୁ ଆଉ ଟିକେ ସରଳ କରିନେବା। X square 6 x y plus 6 x y plus 36 y square, ଏଇଟା ଗୋଟିଏ ଉତ୍ପାଦକ। ଆଉ ଗୋଟେ ଉତ୍ପାଦକ କ'ଣ ନା x square minus 6 x y plus 36 y square, ଏଇଟା ଆଉ ଗୋଟେ ଉତ୍ପାଦକ। ବୁଝିଗଲା? ନେକ୍ସଟ ପ୍ରୋବ୍ଲେମକୁ ଆସ। X fourth plus 9 x square y square plus 81 y fourth। ଆମକୁ କ'ଣ ବାହାର କରିବାର ଅଛି? A fourth plus a square b square plus b fourth। A fourth ଜାଗାରେ ଆମେ କ'ଣ କରିବା? ଏକ୍ସ ର ଘାତ 4 ରଖିଦେଲେ, plus a square b square। ଆମକୁ ଜଣା ଅଛି ଏ ର ଭ୍ୟାଲୁ। ଏ ର ଭ୍ୟାଲୁ କେତେ ନା ଏକ୍ସ। ତେଣୁ ଏକ୍ସ ସ୍କୋୟାର, କାହିଁକି ଏଇ ଜାଗାଟା ଏ ସ୍କୋୟାର। ବି ସ୍କୋୟାର କେତେ ଲେଖିବା ନା ଏଇଠୁ ବାହାର କଲେ ବି ର ଭ୍ୟାଲୁ ଆମେ ଲେଖିବା। ଦେଖ, କାହାର ହୋଲ୍ ଫୋର୍ଥଟା 81 ନା ଏଇଠୁ ଆମେ ଜାଣିପାରିବା। ଏକ୍ସ ସ୍କୋୟାର ପଳେଇଛି, ଏକ୍ସ ସ୍କୋୟାର ପଳେଇଛି, ତେଣୁ କାହାର ସ୍କୋୟାରଟା 9 ୱାଇ ସ୍କୋୟାର ନା 3 ୱାଇର ହୋଲ୍ ସ୍କୋୟାର। ତେଣୁ ଆମେ ବି ଏଇଠି ପାଇଗଲେ 3 ୱାଇ। ତେଣୁ 3 ୱାଇର ହୋଲ୍ ଫୋର୍ଥ କରିଦିଅ, ଆରାମସେ ପଳେଇ ଆସିବ 81। ବୁଝିହେଲା? X fourth plus x square 3 ୱାଇର whole square plus 3 ୱାଇର whole fourth, କାହାର ଫର୍ମୁଲା ଦେଖ, ଏଠି କ'ଣ ହେଇଛି ନା ଏ ଜାଗାର ଏକ୍ସ ନେଇଛି, ବି ଜାଗାର 3 ୱାଇ ନେଇଛି, ବାସ୍, ଆଉ କିଛି ନୁହଁ। A fourth plus a square b square plus b fourth, ଏଇଟାର ଅଭେଦର ଫର୍ମୁଲା କ'ଣ ନା a square plus a b plus b square, ଆଉ ଗୋଟେ କ'ଣ? A square minus a b plus b square। ଦେଖ, a square plus a b, a କିଏ? ଏକ୍ସ, ବି କିଏ? 3 y। X square plus a b plus b square ଗୋଟିଏ ଫ୍ୟାକ୍ଟର। ଆଉ ଗୋଟେ ଫ୍ୟାକ୍ଟର କ'ଣ ପାଇବା ନା ଏକ୍ସ ସ୍କୋୟାର ମାନେ a square minus a b, a କିଏ? ଏକ୍ସ, ବି କିଏ? 3 y, minus a b plus b square ଜାଗାରେ କ'ଣ ଲେଖିବ? 3 ୱାଇର ହୋଲ୍ ସ୍କୋୟାର। ଦୁଇଟା ଉତ୍ପାଦକ ପାଇଗଲ କ'ଣ? X square plus x into 3 y plus 3 ୱାଇର whole square, ଆଉ ଗୋଟେ x square minus x into 3 y plus 3 ୱାଇର whole square। ଆଉ ଟିକେ ସରଳ କରିନେବା। X square plus 3 x y then plus 9 y square, ଏଟା ଗୋଟେ ଉତ୍ପାଦକ। ଆଉ ଗୋଟେ କ'ଣ ଆସିବ? X square minus 3 x y plus 9 y square। ବୁଝିଗଲା?
X square minus 3xy ଏଇଠି value plus 9y square। ଦୁଇଟା ଉତ୍ପାଦକ ପାଇଲ। ଏଇ ଫର୍ମୁଲା ଅନୁସାରେ a square plus a b plus b square, ଆଉ ଗୋଟେ a square minus a b plus b square। ବୁଝିହେଲା? ବର୍ତ୍ତମାନ ଭି କୁ ଆସ। ଭି କ'ଣ ଅଛି ଦେଖିନିଅ। ଭି ଅଛି ଏକ୍ସ ଫୋର୍ଥ ପ୍ଲସ୍ 16 ଏକ୍ସ ସ୍କୋୟାର ପ୍ଲସ୍ 256। ଦେଖ, ଏଇଠି 256ଟା କାହାର ଫୋର୍ଥ ଆମକୁ ବାହାର କରିବାର ନାହିଁ, ଆମେ ଏଇଠୁ ଡାଟା ପାଇଯିବା। ଦେଖ, x fourth plus a square b square, କାହାର ସ୍କୋୟାରଟା? ଏକ୍ସ ସ୍କୋୟାର ନେଇଯାଅ, ବାକି କିଏ ରହିଲା? 16। କାହାର ସ୍କୋୟାରଟା 16? ଚାରିର ସ୍କୋୟାରଟା ଆମେ ଜାଣିଲେ 16। ତେଣୁ x fourth plus x square ର ସ୍କୋୟାର କାହିଁକି ନା a fourth plus a square b square plus b fourth। ତେଣୁ ଆମେ ଚାରିଟା ଯେହେତୁ ବି ପାଇଛନ୍ତି, ତେଣୁ ବି ଫୋର୍ଥ ମାନେ ଚାରିର ଘାତ ଚାରି, ଚାରି ଚୁ 16 ଚୁ 64 ଚୁ 256। ବୁଝିହେଲା? ବର୍ତ୍ତମାନ ଏଇଟାକୁ ଆମେ LHS ସାଇଡ୍କୁ ଆମେ ବାହାର କରିଦେଲେ, RHS ସାଇଡ୍କୁ କନଭର୍ଟ କରିନେବା। କ'ଣ ହେବ ନା a square plus a b plus b square, a square minus a b plus b square। ଏ ଜାଗାରେ କିଏ ଅଛି? ଏକ୍ସ। ତେଣୁ x square plus a b, a କିଏ? ଏକ୍ସ, ବି କିଏ? ଚାରି। X square plus a b plus b square ମାନେ ଚାରିର ଘାତ ଦୁଇ। ବୁଝିହେଲା? ଇଏ ଗୋଟେ ଫ୍ୟାକ୍ଟର ବା ଇଏ ଗୋଟେ ଉତ୍ପାଦକ। ଆଉ ଗୋଟେ ଉତ୍ପାଦକ କ'ଣ ପାଇବ ନା ଏକ୍ସ ସ୍କୋୟାର ଅର୍ଥ a square minus a b, a କିଏ? ଏକ୍ସ, ବି କିଏ? ଚାରି, ପ୍ଲସ୍ ଚାରିର ସ୍କୋୟାର। ଏଟାକୁ ଆଉ ଟିକେ ସରଳ କରିନିଅ। X square plus 4x plus 16 ଗୋଟିଏ ଉତ୍ପାଦକ, ଆଉ ଗୋଟେ ଉତ୍ପାଦକ x square minus 4x plus 16। A square plus a b plus b square, a square minus a b plus b square। ବୁଝିହେଲା? ନେକ୍ସଟ 6 ନମ୍ବରକୁ ଆସ। ନେକ୍ସଟ 6 ନମ୍ବର କ'ଣ ଅଛି ଲକ୍ଷ୍ୟ କର। A square plus 6a plus 9 minus b square। ଏଇ ଯେତିକି ଗୁଡ଼ାଏ କ୍ୱେଶ୍ଚନ୍ ଅଛି 6 ନମ୍ବରରେ ବିଶେଷ କରି, ଏ କେଉଁ ସୂତ୍ରର ପ୍ରୟୋଗ ହେବ ଦେଖ। ଅଲରେଡ଼ି ଯେଉଁଟା ତୁମେ ଜାଣିସାରିଛ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏଇ ଅଭେଦଟି ପ୍ରୟୋଗ ହେବ, ଯେଉଁ ଅଭେଦଟା କି a square plus 2ab plus b square, ଏଇଟା ପ୍ରୟୋଗ ହେବ। ଆଉ କ'ଣ ହେବ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଇଏ ମଧ୍ୟ ପ୍ରୟୋଗ ହେବ। କ'ଣ ହେବ? A square minus 2ab plus b square। ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆଉ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମଧ୍ୟରେ ଏଇ ଜାଗାଟା କେବଳ କ'ଣ ଅଛି? ପାର୍ଥକ୍ୟ ଅଛି, minus 2ab plus 2ab। A minus ବି ର ଦେଖିଲେ ମାଇନସ୍ 2ab, a plus ବି ର ହୋଲ୍ ସ୍କୋୟାର ଦେଖିଲେ ପ୍ଲସ୍ 2ab। ବୁଝିହେଲା? ତା ବ୍ୟତୀତ ଆଉ କ'ଣ ପ୍ରୟୋଗ ହେବ? A square minus b square, ଯେଉଁଟା ଆମେ ପୂର୍ବରୁ ବର୍ତ୍ତମାନ କରିକି ଆସିଲେ। କ'ଣ ସେଇଟା? ସବୁଠାରୁ ସହଜ, a plus b whole into a minus b। ଏତିକି ତମର ଯେତିକି ସୂତ୍ର ରହିଲା ପ୍ରୟୋଗ ହେବ। ବୁଝିହେଲା? ଫାଷ୍ଟ ଆସ ଦେଖିବା କ'ଣ ଅଛି। A square plus 6a plus 9, ଏତିକ ପାର୍ଟକୁ କ'ଣ କରିବା? ଫାଷ୍ଟ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲାରେ ଭାଙ୍ଗିବା। କ'ଣ ହେବ? A square plus 2 a କିଏ? ଖାଲି ଏ, ବି ଆମକୁ ଜଣା ନାହିଁ, ଏଇଠୁ ଜାଣିବା, ପ୍ଲସ୍ ନଅଟା କାହାର ସ୍କୋୟାର ନା ତିନିର ସ୍କୋୟାର, ତେଣୁ ବି ପାଇଲେ ତିନି, ତେଣୁ ଟୁ ଏ ବି କ'ଣ? 2ab, then minus b ସ୍କୋୟାରକୁ ସେମିତି ବି ସ୍କୋୟାର ରଖିଦିଅ। ବୁଝିହେଲା? ଏଇ ଏତିକ part a square plus 6a plus 9ଟାକୁ ମୁଁ କେମିତି ଭାଙ୍ଗିଦେଲି? A square plus 2a into 3 plus ଥ୍ରୀର square. ଦେନ୍ ଏଇ ପଟ ପାର୍ଟଟାକୁ ଆମେ କେଉଁ ଅଭେଦରେ ପ୍ରୟୋଗ କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ କିଏ? ଏ ଜାଗାରେ ଏ ଅଛି, ବି କିଏ ନା ତିନି, ତେଣୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଏତିକ, ବୁଝି ହେଉଛି? ମାଇନସ୍ ବି ସ୍କୋୟାର। ବୁଝିହେଲା? ଏବେ ଏଇଟା କେଉଁ ଅଭେଦର ପ୍ରୟୋଗ ହେବ? ଏଇ ତୃତୀୟ ନମ୍ବରଟା, ଯେଉଁଟାକି a plus b into a minus ବିରେ କନଭର୍ଟ ହେଇଯିବ। ଏ କିଏ ନା ଏ ପ୍ଲସ୍ ଥ୍ରୀଟାକୁ ଆମେ ନେଇଛନ୍ତି ଏ, ବି କିଏ? ଖାଲି ବିଟା ହେଉଛି ବି। ତେଣୁ a plus b whole into a minus b, ଏଇଟା ହେଉଛି ତାର ଉତ୍ପାଦକ ବାହାରିବ। କ'ଣ ନା ଏ କିଏ ନା a plus 3 plus b, କାହିଁକି ନା a plus b, a plus b whole into a, ଏ ଜାଗାରେ କିଏ ନା a plus 3 minus b। ବୁଝିହେଲା? ତାହେଲେ ଆମର ଦୁଇଟା ଉତ୍ପାଦକ ବାହାରିଲା, a plus 3 plus b ଆଉ ଗୋଟେ a plus 3 minus b। ବୁଝିହେଲା? ନେକ୍ସଟ ପ୍ରୋବ୍ଲେମକୁ ଆସ। A square minus 4a plus 4 minus c square। ଦେଖ, ଏଇ ଯେଉଁ ମାଇନସ୍ ସି ସ୍କୋୟାରଟାକୁ କିଛି ସମୟ ପାଇଁ ରଖିଦିଅ। ଏତିକ ପାର୍ଟକୁ ଆମେ କ'ଣ କରିବା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମରେ ଭାଙ୍ଗିବା। କାହିଁକି କହିଲି ଏ ମାଇନସ୍ ବି ର ହୋଲ୍ ସ୍କୋୟାର? ଏ ପ୍ଲସ୍ ବି ର ତ ହେଇପାରିଥାନ୍ତା ନା। ଏଇ ଯେଉଁ ମାଇନସ୍ ଫୋର୍ ଏ ଅଛି, ଦେଖ ଏଠି ପ୍ଲସ୍ ସିକ୍ସ ଏ ଥିଲା, ଏଇ ପାର୍ଟଟା ଯଦି ମାଇନସ୍ ଟୁ ଏ ବି ଥିବ ନା, ଏଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାରରେ ତମକୁ ଭାଙ୍ଗିବାକୁ ପଡ଼ିବ। ବୁଝିହେଲା? ତାହେଲେ ଦେଖ, ଏଇଟାକୁ ଆମେ କ'ଣ କରିବା? A square minus 2 into a କିଏ? ଏ, ବି ଆମକୁ ଜଣା ନାହିଁ, କିନ୍ତୁ ଦେଖ ପ୍ଲସ୍ ବି ସ୍କୋୟାର ଜାଗାରେ ଚାରି ଅଛି, ତାମାନେ କାହାର ସ୍କୋୟାରଟା ଚାରି ନା ଦୁଇର ସ୍କୋୟାର। ଆଚ୍ଛା, ତାହେଲେ ଆମେ ଜାଣିଗଲେ ବି ଜାଗାରେ ଆମେ ଦୁଇକୁ ରଖିଛନ୍ତି। ଆଚ୍ଛା, ଟୁ ଏ ବି, ଏବେ ଗୁଣି ଦିଅ, ଆସିଯିବ ଟୁ ଏ ବି, ଦୁଇ ଗୁଣା ଚାରି ଆସିଗଲା, ମାଇନସ୍କୁ ମାଇନସ୍, ଦେନ୍ ମାଇନସ୍ ସି ସ୍କୋୟାରକୁ ସେମିତି ବାହାରେ ତାକୁ ରଖିଥାଅ। ବର୍ତ୍ତମାନ ଏତିକ ପାର୍ଟକୁ କ'ଣ କରିବା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମରେ ରଖିଦେବା, କାହିଁକି ନା a square minus 2ab plus b square ଏଇଟା ଯେଉଁଟା ଅଛି ସେକେଣ୍ଡ ଆଇରେ।
ତାହେଲେ ଆମେ କ'ଣ କରିବା ଏଇଟାକୁ? ଏ ମାଇନସ୍ ବି କିଏ? 2 ର ହୋଲ୍ ସ୍କୋୟାର। ଏତିକ କ'ଣ କଲି? ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ବାହାରେ ଥିଲା କିଏ? Minus C square. ବୁଝିହେଲା? ବର୍ତ୍ତମାନ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ପକେଇବ। A square minus b square formula କ'ଣ? A plus b whole into a minus b, a plus b whole into a minus b। ବୁଝିହେଲା? ଏ କିଏ ନା ଏ ମାଇନସ୍ ଟୁଟାକୁ ଆମେ ଏ ନେଇଛନ୍ତି ଏଇ ପାର୍ଟଟାକୁ। ବୁଝିହେଲା? ବି କିଏ ନା ସିଟାକୁ ଆମେ ନେଇଛନ୍ତି। ତେଣୁ ଆମେ କ'ଣ ପାଇବା ବର୍ତ୍ତମାନ? ଏ ପ୍ଲସ୍ ବି, ଏ ଜାଗାରେ ଲେଖ a minus two plus b, b ଜାଗାରେ ସି ଲେଖିଲି ଏଇଟାକୁ। A plus b whole into କ'ଣ? ଏ ମାଇନସ୍ ବି। ଏ କିଏ? ଏ ମାଇନସ୍ ଟୁ। ବି କିଏ? C. A plus b whole into a minus b। ବୁଝିହେଲା? ଦେନ୍ ଆସ ଥାର୍ଡ ଆଇକୁ କ'ଣ ଅଛି? 4 a square minus 4 a plus 1 minus 9 b square। ଏଇ ମାଇନସ୍ ନାଇନ୍ ବି ସ୍କୋୟାରଟାକୁ ସେମିତି ବାହାରେ ରଖିଦିଅ। ଏତିକକୁ ଆମେ ଭାଙ୍ଗିଦେବା। A square minus two a b plus b square, କାହାର ସେ ଅଭେଦର ଫର୍ମୁଲା ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଦେଖ, ଆଗେ ଭାଙ୍ଗିବା ଟୁ ଏ ର ହୋଲ୍ ସ୍କୋୟାର, କାହିଁକି ନା ଦୁଇର ସ୍କୋୟାରଟା ଚାରି, ଏ ସ୍କୋୟାରର ଘାତ ଏ ସ୍କୋୟାର ସେମିତି ରହିଲା। ଦେନ୍ ମାଇନସ୍ ଟୁ ଏ ଜାଗାରେ କ'ଣ ଲେଖିବି ନା ଟୁ ଏ। ଦେଖ, ଦୁଇ ଦୁଣେ ଚାରି ଏ ଅଲରେଡ଼ି ହେଇଗଲାଣି, ତେଣୁ ବି ଜାଗାରେ କାହାକୁ ଆଉ ଲେଖିବା? ୱାନ୍। ୱାନ୍ ଲେଖିଦେଲେ two a b plus b square ମାନେ ୱାନ୍ର ସ୍କୋୟାର ଯେଉଁଟା ଏଇଟା, ମାଇନସ୍ ଏଇ ଯେଉଁ ନାଇନ୍ ବି ର ସ୍କୋୟାର ଅଛି, ଏଇଟା କାହାର ସ୍କୋୟାର ନା ଥ୍ରୀ ବି ର ହୋଲ୍ ସ୍କୋୟାର। ଏଇଟାକୁ ସେମିତି ରଖିଥାଅ। କୋଉଟାକୁ? ଏଇ ପଟ ପାର୍ଟଟାକୁ। ଏତିକ ପାର୍ଟକୁ ଆମେ ବର୍ତ୍ତମାନ ଅଭେଦର ପ୍ରୟୋଗ କରିବା। A square minus two a b plus b square କାହାର ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ କିଏ ନା ଟୁ ଏ, ମାଇନସ୍ ବି କିଏ ନା ଏକ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ଥ୍ରୀ ବି ର ହୋଲ୍ ସ୍କୋୟାର, ବାହାରେ ଥିଲା ଇଏ। ଏବେ ଦେଖ, ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା କ'ଣ? A plus b whole into a minus b। ଉତ୍ପାଦକ ବାହାରି ପଡ଼ିବ। ଏ କିଏ ନା two a minus one a, ଏଇଟା ହେଉଛି ଏ ପ୍ଲସ୍ ବି କିଏ ନା ଥ୍ରୀ ବି। ପାଇଗଲ a plus b whole into a, ଏ ଜାଗାରେ କ'ଣ ଲେଖିବ? Two a minus one a minus b, ତାମାନେ ମାଇନସ୍ ଥ୍ରୀ ବି। ମୋ କଥାକୁ ବୁଝିପାରୁଛ? ଏଇଟାକୁ ବର୍ତ୍ତମାନ ଏଇ ଯେଉଁ ନ୍ୟୁମେରିକ୍ ଡାଟାଟାକୁ ରାଇଟ୍ ସାଇଡ଼କୁ ନେଇକି ଉତ୍ପାଦକଟିକୁ ଆଉ ଟିକେ ସରଳ କରିଦେବା। କ'ଣ ହେବ? Two a plus three b minus one ଗୋଟେ ଉତ୍ପାଦକ। ଏ ମାଇନସ୍ ୱାନ୍ଟାକୁ ଜଷ୍ଟ ଥ୍ରୀ ବି ପରେ ଲେଖିଛି, ଆଉ କିଛି ନୁହଁ। Two a minus three b minus one ଆଉ ଗୋଟେ ଉତ୍ପାଦକ। ଦୁଇଟା ଉତ୍ପାଦକ ବାହାରି ପଡ଼ିଲା। କ'ଣ କ'ଣ? Two a plus three b minus one, two a minus three b minus one। Next IV କୁ ଆସ। ବର୍ତ୍ତମାନ ଆଇଭି କ'ଣ ଅଛି? A square minus six a b plus nine b square। ଏଇ ପାର୍ଟଟାକୁ ଏତିକକୁ ଜଷ୍ଟ ଆମେ କରିବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏଇ ପାର୍ଟଟାକୁ ସେମିତି ବାହାରେ ରଖିଥିବା। ଯେତେବେଳେ ଏଇ ପାର୍ଟଟା ଆସିଯିବ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ସେଇଟାକୁ ନେଇଯିବା ଏ ସ୍କୋୟାର, ଏକୁ ନେଇଯିବା ବି ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତୃତୀୟ ଅଭେଦ ପ୍ରୟୋଗ କରିବା। ଦେଖ, ଫାଷ୍ଟ କ'ଣ କରିବା? ଏ ର square minus two a b। Two a କିଏ? ଏ। ବି ଆମକୁ ଜଣା ନାହିଁ। ଦେଖ, ଟୋଟାଲ ରେଜଲ୍ଟ ଆମର ମାଇନସ୍ ସିକ୍ସ ଏ ବି, ତା ଦେହରୁ ମାଇନସ୍ ଟୁ ଏ ପଳେଇଲା। ଆଉ ଏଠି ବି ଜାଗାରେ କାହାକୁ ଆମେ ଲେଖିପାରିବା ନା ଥ୍ରୀ ବି। ଥ୍ରୀ ବି କୁ ଆମେ ଯଦି ଲେଖିଦେଉଛନ୍ତି, ଦେଖ, ତିନି ଦୁଣେ ଛଅ ଏ ବି ମାଇନସ୍ ମାଇନସ୍। ବୁଝିହେଲା? ତେଣୁ ଆମେ ବି ଜାଣିନେଲେ କିଏ ନା ଥ୍ରୀ ବି। ସେଠୁ ବି ଯଦି ନ ଜାଣିପାରିବ କ'ଣ କରିବ? ଏଇ ଯେଉଁ ନଅଟା କାହାର ସ୍କୋୟାର ନା ତିନିର, ତେଣୁ ଥ୍ରୀ ବି ର ହୋଲ୍ ସ୍କୋୟାର। ଏଠୁ ବି ଆମେ ପାଇଗଲେ କ'ଣ? ବି। ଦେଖ, a square minus two a b plus b square, ବାହାରେ କିଏ ଅଛି? ତାକୁ ସେମିତି ରଖ, ଫୋର୍ ସି ର ହୋଲ୍ ସ୍କୋୟାର କରି ରଖ। ଏଇ ପାର୍ଟଟାକୁ ସେତେବେଳେ ବାହାର କରିବ ଯେତେବେଳେ ଏଇଟା ଗୋଟେ ସ୍କୋୟାର ଟର୍ମ ଆସିଯିବ, ଏ ସ୍କୋୟାର ମାଇନସ୍ ବି ସ୍କୋୟାରରେ ପକେଇଦେବା। ଦେନ୍ ଏଇଟା ଆମେ କାହାର ଫର୍ମୁଲା ପକେଇବା? A square minus two a b plus b square କାହାର ଫର୍ମୁଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏଇଟା a square minus two a b plus b square। Then minus four c ର ହୋଲ୍ ସ୍କୋୟାରକୁ ମୁଁ ରଖିଛି ସେମିତି। ଏବେ ଏକୁ ବାହାର କରିବ a square minus b square, ତୃତୀୟ ଅଭେଦ a plus b into a minus b, ଉତ୍ପାଦକ ବାହାରିଯିବ। ଏ କିଏ ନା ଏ ମାଇନସ୍ ଥ୍ରୀ ବି। ଲେଖିଦିଅ a minus three b plus four c ଗୋଟିଏ ଉତ୍ପାଦକ, କାହିଁକି ନା a plus b whole into a minus b। A କିଏ? A minus three b minus four c। ଦୁଇଟା ଉତ୍ପାଦକ ବାହାରିଗଲା। ବୁଝିହେଲା? ନେକ୍ସଟ ପ୍ରୋବ୍ଲେମକୁ ଆସ। 16 square minus 24 a b plus nine b square minus 25 c square। ଦେଖ, ଏତିକ ପାର୍ଟକୁ କ'ଣ କର? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଟର୍ମରେ କନଭର୍ଟ କରିଦିଅ। ଏଇ 25 ସି ସ୍କୋୟାରଟାକୁ ମାଇନସ୍ ପାଞ୍ଚ ସି ର ହୋଲ୍ ସ୍କୋୟାରରେ ସେମିତି ରଖିଥାଅ। ଦେଖ, ଏଇଟା କ'ଣ କରିବା? ଫୋର୍ ଏ ର ହୋଲ୍ ସ୍କୋୟାର ମାଇନସ୍ ଟୁ ଏ ଜାଗାରେ ଲେଖ ଫୋର୍ ଏ। ଦେଖ, ଚାରି ଦୁଣେ ଆଠ ଏ ପଳେଇଲା, ଆଉ କେତେ ଲେଖିପାରିବା? ଆଠ ତିରି 24, ତେଣୁ ଥ୍ରୀ ବି। ଏଠୁ ବି ଯଦି ନ ଜାଣିପାରୁଛ, ପ୍ଲସ୍ ନଅଟା କାହାର ସ୍କୋୟାର ନା ତିନିର, ତେଣୁ ଥ୍ରୀ ବି ର ହୋଲ୍ ସ୍କୋୟାର। ତେଣୁ ବି ପାଇଲ ଏଠୁ ଥ୍ରୀ ବି। ଏଠି ଅଲରେଡ଼ି ମୁଁ ଲେଖିଦେଇଛି, ଯଦି ନ ଜାଣିପାରୁଥିବ ସେପଟୁ ବାଟରୁ ଏପଟକୁ ଆସିପାରିବ। ଦେନ୍ ମାଇନସ୍ 25 ସି ସ୍କୋୟାରଟା କ'ଣ ହେବ? ଫାଇଭ୍ ସି ର ହୋଲ୍ ସ୍କୋୟାର। ଏଟାକୁ ସେମିତି ରଖିଥାଅ ଏଇ ପାର୍ଟଟାକୁ।
ଏତିକକୁ କ'ଣ କର? A square minus 2ab plus b square, ଏତିକି ଟର୍ମକୁ କ'ଣ କର? ଏଇ ଅଭେଦରେ ପ୍ରୟୋଗ କର। କ'ଣ ହେବ ନା a square minus 2ab plus b ସ୍କୋୟାରଟା କେଉଁ ଅଭେଦ ନା ଏ ମାଇନସ୍ ବି କିଏ 3b ର ହୋଲ୍ ସ୍କୋୟାର, ବାହାରେ ଅଛି କିଏ ମାଇନସ୍ 5c ର ହୋଲ୍ ସ୍କୋୟାର। କ'ଣ ହେଲା? A square minus b square। କ'ଣ ହେବ ୟାର ଅଭେଦ ନା ଏ ପ୍ଲସ୍ ବି, ଏ କିଏ 4a minus 3b ହେଉଛି ଏ ପ୍ଲସ୍ ବି ମାନେ 5c, a plus b whole into a minus b, a କିଏ ନା 4a minus 3b ହେଉଛି ଏ ମାଇନସ୍ 5c। ତେଣୁ ଉତ୍ପାଦକ କ'ଣ କ'ଣ ପାଇଲ? ଉତ୍ପାଦକ ପାଇଲ 4a minus 3b plus 5c ମାନେ a plus b, 4a minus 3b minus 5c ଯେଉଁଟା ଏ ମାଇନସ୍ ବି। ଏଇଟା ଜଷ୍ଟ ବୁଝିହେଲା। ନେକ୍ସଟ 7 ନମ୍ବରକୁ ଆସ। 7 ନମ୍ବର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି କ'ଣ କର? ଉତ୍ପାଦକ ନିର୍ଣ୍ଣୟ କର। ପ୍ରଥମ ପ୍ରଶ୍ନକୁ ଯିବା। କ'ଣ ଅଛି? X square minus 2x minus 195। ଦେଖ, ଏଇଥିରେ ଆମେ କ'ଣ କରିବା? ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇଠି ପ୍ଲସ୍ ୱାନ୍ ମାଇନସ୍ ୱାନ୍ କରିବ, ମିଶାଇ ଦେବ ଏକ, ଫେଡ଼ି ଦେବ ଏକ। କ'ଣ ପାଇଁ? ଆଗେ କରିସାରିବା, ତାପରେ ଦେଖିବା। X square minus 2x plus one minus one, ତାପରେ କ'ଣ ଅଛି? ମାଇନସ୍ 195 ଯାହା ଥିଲା। କ'ଣ କଲି ଏଠି? ଏକ ମିଶେଇଲି ଆଉ ଏକ ଫେଡ଼ିଲି। କ'ଣ ପାଇଁ? ଦେଖ, ଏଇଟା କ'ଣ ହବ? ଦେଖ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଏତିକ ବୁଝି ହେଉଛି। ସେଥିପାଇଁ ଏକଟାକୁ ମୁଁ ରଖିଲି, ମାଇନସ୍ ଏକଟାକୁ କ'ଣ କଲି? 195 ପାଖକୁ ଦେଇଦେଲି। ଦେଖ କ'ଣ ହବ। ଏତିକକୁ କ'ଣ କରିବା? X square minus two a କିଏ? ଏକ୍ସ, ବି କିଏ? ଦେଖ, ଟୁ ଏକ୍ସ ଗୁଣିଲା ପରେ ମାଇନସ୍ ଟୁ ଏକ୍ସ ଅଲରେଡ଼ି ପଳେଇ ଆସୁଛି। ତେଣୁ ଆମେ ଆଉ କେତେ ଗୁଣିବା? ଏକ ଗୁଣିଦେବା। ତେଣୁ ଆମେ ଏଠି ପାଇଲେ ଏକଟାକୁ ହେଉଛି ବି, ଏକ୍ସ ସ୍କୋୟାର ବା a square minus 2ab plus b square। B ଏଠି କିଏ ନା ଏକ, ଏକର ସ୍କୋୟାର। କ୍ଲିଅର? ବର୍ତ୍ତମାନ ଏଇ ପାର୍ଟଟାକୁ ମୁଁ ଏମିତି ଭାଙ୍ଗିଦେଲି। କୋଉଟାକୁ? X square minus 2x plus ୱାନ୍ଟାକୁ ଏମିତି ଭାଙ୍ଗିଦେଲ। ବାକି କିଏ ଅଛି ଦେଖ, 195 ଋଣ କରିଥିଲ, ପୁଣି ଟଙ୍କାଟେ ଋଣ କଲ, ମାନେ ମାଇନସ୍ 196। କ୍ଲିଅର? ଯୋଉଟାକି 14ର ସ୍କୋୟାର। ବୁଝି ହେଉଛି? ତେଣୁ ଏଇ ପଟ ପାର୍ଟଟାକୁ ଆମେ ଲେଖିପାରିବା ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। କାହିଁକି ନା ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି a square minus 2ab plus b square। ବୁଝି ହେଉଛି? ଦେନ୍ ଏଇଟାକୁ ଆମେ କ'ଣ କରିବା? 196ଟାକୁ 14ର ସ୍କୋୟାର କରିପାରିବା। ଦେନ୍ କ'ଣ ହେବ ଦେଖ, a square minus b square formula ଆମେ ପକେଇବା, a plus b into a minus b। କ'ଣ ହେବ ଦେଖ, ଏ ଜାଗାରେ କ'ଣ ନେବା? ଏକ୍ସ ମାଇନସ୍ ୱାନ୍ ପ୍ଲସ୍ 14, କାହିଁକି ନା ଆମର ଅଛି ଫର୍ମୁଲାରେ a plus b whole into a କିଏ? ଏକ୍ସ ମାଇନସ୍ ୱାନ୍ ମାଇନସ୍ 14। କାହିଁକି? A plus b whole into a minus b। ଆମର ଏଇଟା ହେଉଛି ଫର୍ମୁଲା କାହାର? ଏ ସ୍କୋୟାର ମାଇନସ୍ ବି ସ୍କୋୟାରର। ବର୍ତ୍ତମାନ ଏଇଟାକୁ ସଲ୍ଭ କରିନିଅ, ଦୁଇଟା ଉତ୍ପାଦକ ପାଇଯିବ। କ'ଣ ଦେଖ, ଏକ୍ସ ତ ଏକ୍ସ ରହିଲା, 14 ଟଙ୍କା ତମ ପାଖରେ ଅଛି, ଟଙ୍କାଟେ ଖର୍ଚ୍ଚ କରିଦେଲା, ଆଉ କେତେ ରହିଲା? 13। ତେଣୁ ଏକ୍ସ ପ୍ଲସ୍ 13 ଗୋଟେ ଉତ୍ପାଦକ। ଆଉ ଗୋଟେ କ'ଣ ନା ଦେଖ, 14 ଟଙ୍କା ଋଣ କରିଥିଲ, ପୁଣି ଟଙ୍କାଟେ ଋଣ କଲ, କେତେ ହେଲା? 15 ଟଙ୍କା ଋଣ, ତେଣୁ ମାଇନସ୍ 15। ତେଣୁ ଦୁଇଟା ଉତ୍ପାଦକ କ'ଣ? ଏକ୍ସ ପ୍ଲସ୍ 13 ଗୋଟେ, ଏକ୍ସ ମାଇନସ୍ 15 ଗୋଟେ। ନେକ୍ସଟ ଟୁ ଆଇକୁ ଆସ, କ'ଣ ଅଛି? ଠିକ୍ ସେମିତି ଏଟାକୁ ଆମେ ସଲ୍ଭ କରିବା, କିଛି ମିଶେଇବା ଆଉ କିଛି ଫେଡ଼ିବା। କେତେ ମିଶେଇବ ସେଇଟା ଯୋଉଟା ତମର ଆବଶ୍ୟକ ଥିବ। ଦେଖ, ଏଇ ପାର୍ଟରେ କ'ଣ ଅଛି? ଏ ସ୍କୋୟାର ଅଛି, ଟୁ ଏ ବି ଅଛି, କିନ୍ତୁ ବି ସ୍କୋୟାର ନାହିଁ। ଏଇଠି ଆମେ ବି ସ୍କୋୟାର ମିଶେଇବା, ବି ସ୍କୋୟାରକୁ ଫେଡ଼ିଦେବା। ସେଇ ବିଟା କିଏ ଜାଣିଥିଲେ ତ? ତେଣୁ କ'ଣ କରିବା? ଫାଷ୍ଟ ଦେଖ, ଏକ୍ସ ସ୍କୋୟାର ଫାଷ୍ଟ ପଦ ଲେଖିଲି, ଏକ୍ସ ସ୍କୋୟାର ପ୍ଲସ୍, ଦେଖ ପ୍ଲସ୍ ଫୋର୍ ଏକ୍ସ ଅଛି, ଏଠି ମାଇନସ୍ ଟୁ ଏକ୍ସ ଅଛି। ଏହା ଅର୍ଥ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଡ଼ିଥିଲା, ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଡ଼ିବ। କ'ଣ ହେବ ଲକ୍ଷ୍ୟ କର, x square plus two a କିଏ? ଏକ୍ସ। ଦେଖ, ଆମ ରେଜଲ୍ଟ ଫୋର୍ ଏକ୍ସ ଅଛି, କିନ୍ତୁ ଆମର ବାହାରିଛି ଏଯାଏଁ କ'ଣ? ଟୁ ଏଟା ଟୁ ଏକ୍ସ। ତାହେଲେ ବି କେତେ ଗୁଣିଲେ ଫୋର୍ ଏକ୍ସ ଆସିବ? ଟୁ ଏକ୍ସର ଟୁ ଗୁଣିଲେ। ତେଣୁ ଟୁ ଏକ୍ସର ଯଦି ଆମେ ଟୁ ଗୁଣିଦେବା କ'ଣ ହେବ? ଦୁଇ ଦୁଣେ ଚାରି ଏକ୍ସ। ତେଣୁ ବି କିଏ ଏଠି ହେଲା ନା ଦୁଇ। A square plus 2ab plus b square। ଏଇ ଯେଉଁ ପ୍ଲସ୍ ବି ସ୍କୋୟାର କେତେବେଳେ ମାଇନସ୍ ବି ସ୍କୋୟାର ହେବନି, ସେ ଏ ପ୍ଲସ୍ ବି ର ହଉ କି ଏ ମାଇନସ୍ ବି ର ହଉ, ଫର୍ମୁଲାରେ ଅଛି ପ୍ଲସ୍ ବି ସ୍କୋୟାର। ତେଣୁ ବି କିଏ ନା ଦୁଇ, ତେଣୁ ଦୁଇର ସ୍କୋୟାର କରିଦେଲ। ଯେହେତୁ ଏଠି ଦୁଇର ସ୍କୋୟାର କଲ, ଆମର ତ ଦୁଇ ନଥିଲା, ତେଣୁ ଯେହେତୁ ମିଶେଇଛ ପୁଣି କ'ଣ କରିବ? ଫେଡ଼ିଦେବ, ମାଇନସ୍ ଦୁଇର ସ୍କୋୟାର। ଆଉ ବାକି ମାଇନସ୍ 357 ଥିଲା, ତାକୁ ସେମିତି ରଖିଦିଅ ଏଜ୍ ୟୁଜୁଆଲ। ଦେଖ, ବର୍ତ୍ତମାନ କ'ଣ କରିବ? ଏଇଟାକୁ ଲେଖ, ଏକ୍ସ ସ୍କୋୟାର ଯାହା ଅଛି ସେଇଆ ଲେଖୁଛି, ଖାଲି ଜଷ୍ଟ ତାକୁ ଫର୍ମୁଲାର ରୂପ ଦେଉଛି, ପ୍ଲସ୍ ଟୁ ଏ କିଏ x b 2ab plus b square। ଏଇଟାକୁ କୁଟିଳ ବନ୍ଧନରେ ରଖିଦେଲି, କାହିଁକି ନା ଏଇଟା ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଗୋଟେ ସ୍କୋୟାର ଏଠି ପାଇଯିବି, ଆଉ ଗୋଟେ ସ୍କୋୟାର ଏଇ 357ର ଏଇ ଯେଉଁ ମାଇନସ୍ ଚାରିଟାକୁ ମିଶେଇ ଦେବି। ଦେଖ, ଏଇଟା କ'ଣ ହବ? ଅପ୍ ଟୁ ଏତିକି ପାର୍ଟ ପଳେଇଛି, ବୁଝିପାରୁଛ କି? ଏଇ ଯେଉଁ ମାଇନସ୍ ଟୁର ହୋଲ୍ ସ୍କୋୟାର ଆଉ ମାଇନସ୍ 357 ମିଶିକି କେତେ ହବ? ଦେଖ, ଟୁର ହୋଲ୍ ସ୍କୋୟାର ମାନେ କ'ଣ? ଚାରି। ତେଣୁ ମାଇନସ୍ ଚାରି ମାଇନସ୍ 357 କ'ଣ ହେଲା?
ମାଇନସ୍ 361। ବୁଝିପାରୁଛ କେମିତି ହେଲା? 357 ଟଙ୍କା ଋଣ କରିଥିଲ, ପୁଣି 4 ଟଙ୍କା ଋଣ କଲ, ମାଇନସ୍ 361, ଯେଉଁଟା କାହାର ସ୍କୋୟାର ବର୍ତ୍ତମାନ ଦେଖିବା। ଫାର୍ଷ୍ଟ ଦେଖ, ଏଇ ଯେଉଁ ଟର୍ମଟା, ଏଇଟା କ'ଣ ଫର୍ମୁଲା କାହାର ଅଲରେଡ଼ି କରି ଆସି ସାରିଲଣି ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ଏଠି କିଏ? ଏକ୍ସ। ତେଣୁ ଏକ୍ସ ପ୍ଲସ୍ ବି କିଏ ନା 2, ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର। ଏତିକ। ଏଇ 361ଟା କାହାର ସ୍କୋୟାର ନା ଆମେ ଜାଣିଛନ୍ତି ଏଇଟା 19ର ସ୍କୋୟାର। ତେଣୁ ଏଠି କ'ଣ ପାଇଲେ? A square minus B square. ସେଇ ଫର୍ମୁଲା ପକେଇବ କ'ଣ? A plus B whole into A minus B. A କିଏ ଏଠି ନା ଏକ୍ସ ପ୍ଲସ୍ 2 ହେଉଛି ଏ, ତା ସହିତ କାହାକୁ ମିଶାଇବ? 19, କାହିଁକିନା ଏଇଟା ବି ପୋଜିସନରେ ଅଛି। ପାଇଲ A plus B whole into A କିଏ ନା x plus 2 minus B, minus B ମାନେ ମାଇନସ୍ 19। ଏବେ ଏଇଟାକୁ ଆଉ ଟିକେ ସଲ୍ଭ କରିନେଲେ ଦୁଇଟା ଉତ୍ପାଦକ ପାଇଯିବା। କ'ଣ ସଲ୍ଭ ହେବ ଲକ୍ଷ୍ୟ କର। ଏକ୍ସକୁ ଏକ୍ସ ରଖ, 19 ଟଙ୍କା ଅଛି ତମ ପାଖରେ, ଆଉ 2 ଟଙ୍କା ଆସି ମିଶିଲା, କ'ଣ ହେବ? 19 2 21। ତେଣୁ ଗୋଟେ ଉତ୍ପାଦକ ପାଇଲ ଏକ୍ସ ପ୍ଲସ୍ 21। ଆଉ ଗୋଟେ ଉତ୍ପାଦକ କ'ଣ ପାଇବ ଲକ୍ଷ୍ୟ କର। ଋଣ କରିଛ 19 ଟଙ୍କା, 2 ଟଙ୍କା ସୁଝିଦେଲ, ଆଉ ଋଣର ଭାର ତମ ଉପରେ 17 ଟଙ୍କା ରହିଲା, ତେଣୁ ମାଇନସ୍ 17। ଗୋଟେ ଉତ୍ପାଦକ ଏକ୍ସ ପ୍ଲସ୍ 21, ଆଉ ଗୋଟେ ଏକ୍ସ ମାଇନସ୍ 17। ଦେଖ, ଥ୍ରୀ ଆଇକୁ ଆସ, କ'ଣ ଅଛି ଲକ୍ଷ୍ୟ କର। ଲକ୍ଷ୍ୟ କର, ଫାର୍ଷ୍ଟ ଲେଖ ଏକ୍ସ ସ୍କୋୟାର, ଯୋଉଟା ଏ ସ୍କୋୟାର ଲେଖିଲ, ବୁଝି ହେଉଛି ଏ ସ୍କୋୟାର। ତାପରେ ମାଇନସ୍ ନା ପ୍ଲସ୍? ନା ପ୍ଲସ୍ ଅଛି, ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଡ଼ିବ, ଏଇଠୁ ଆମେ ଇଣ୍ଡିକେସନ୍ ପାଇଲେ। ତେଣୁ ପ୍ଲସ୍ ଟୁ, ଟୁ ତ ଅଲୱେଜ୍ ପ୍ରେଜେଣ୍ଟ ସବୁ ଫର୍ମୁଲାରେ, ତେଣୁ ଏ କିଏ ଏଠି ନା ଏକ୍ସ, ଟୁ ଏ ବାହାରିଗଲା। ବି କୁ ମୁଁ କେତେ ଲେଖିବି ଯାହାଫଳରେ କି ରେଜଲ୍ଟ ଆସିବ ସିକ୍ସ ଏକ୍ସ? ଦେଖ, ଟୁ ଏକ୍ସର କେତେ ଗୁଣିଲେ ସିକ୍ସ ଏକ୍ସ ନା ଥ୍ରୀ, ତେଣୁ ବି ଜାଗାରେ କ'ଣ ରଖିଲି? ତିନିକୁ। A square plus two A B plus B square ମାନେ ତିନିର ସ୍କୋୟାର, ବୁଝି ହେଉଛି? ପ୍ଲସ୍ ତିନିର ସ୍କୋୟାର। ଯେହେତୁ ଏଠି ତିନି ନଥିଲା କିଛି ଟର୍ମ, ମୁଁ କ'ଣ କଲି? ଆରମ୍ଭ କଲି, ଏଠି ସ୍ଥାପନ କରିଛି, ତେଣୁ ତିନି ଯେହେତୁ ମିଶେଇଛି କ'ଣ କରିବି? ତିନିଟିକୁ ଫେଡ଼ିଦେବି। ତେଣୁ କ'ଣ ଲେଖିଲ? ପ୍ଲସ୍ ତିନିର ସ୍କୋୟାର ମାଇନସ୍ ତିନିର ସ୍କୋୟାର, ମିଶେଇଥିଲି ଫେଡ଼ିଦେଲି। ବର୍ତ୍ତମାନ ମାଇନସ୍ 112 ଯାହା ଥିଲା ତାକୁ ସେମିତି ରଖିଦିଅ, ମାଇନସ୍ 112, ବୁଝି ହେଉଛି ମୋ କଥା? ମାଇନସ୍ 112କୁ ସେମିତି ରଖିଦିଅ। ଏବେ ଲକ୍ଷ୍ୟ କର, ଏଇ ଯେଉଁ ଟର୍ମଟା ଅଛି, କ'ଣ ଏଟା? ଏଇ ଟର୍ମଟା ଏଟା କ'ଣ ହବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଠି ଏ କିଏ ନା ଏକ୍ସ, ବି କିଏ ନା ତିନି, ତେଣୁ ଏକ୍ସ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର ଏତିକ, କାହିଁକିନା a square plus two A B plus B square ଅଛି। ଦେନ୍ ଏଠିକି ଆସ, କ'ଣ? ତିନିର ସ୍କୋୟାରଟା ନଅ ମାଇନସ୍ 112, ତିନିର ସ୍କୋୟାରଟା ମାଇନସ୍ ନଅ ହେଲା, ଆଉ ଏଠି ଅଛି କେତେ ନା ମାଇନସ୍ 112। ବର୍ତ୍ତମାନ ଏଇ ଦୁଇଟା ଋଣାତ୍ମକ ସଂଖ୍ୟା କ'ଣ ହେବେ? ମିଶିଯିବେ। 112 ଟଙ୍କା ଋଣ କରିଥିଲ, ପୁଣି 9 ଟଙ୍କା ଋଣ କଲ, ମିଶିଯିବ। କ'ଣ ହବ ଲକ୍ଷ୍ୟ କର, ଏକ୍ସ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର ମାଇନସ୍ 112 ପ୍ଲସ୍ ନଅ କ'ଣ ହବ? 121। ତେଣୁ ଏଇ 121ଟାକୁ ଆମେ ଲେଖିଦେଇପାରିବା ଏକ୍ସ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର ଯାହା ଥିଲା ଏଟା ରଖିଲ, ତାପରେ 11ର ସ୍କୋୟାର। ବର୍ତ୍ତମାନ ଆସିଗଲା a square minus b square, ଯାହା ଫର୍ମୁଲା କ'ଣ? A plus b a minus b, a plus b into a minus b, exact ସେୟା ଲେଖିବା। ଏ ଜାଗାରେ ଏକ୍ସ ପ୍ଲସ୍ ଥ୍ରୀ ରଖ ଆଉ ବି ଜାଗାରେ 11 ରଖ। ତାହେଲେ ଆମେ କ'ଣ ଫର୍ମୁଲାରେ ପାଇବା? ଏ ପ୍ଲସ୍ ବି ମାନେ x plus three plus 11 whole into x plus three minus 11। ମୋ କଥାକୁ ବୁଝିପାରୁଛ? ଏଇଟାକୁ ଆଉ ଟିକେ ସଲ୍ଭ କରିନେବା, ପାଇଯିବା ଆନ୍ସର୍। 11 ଟଙ୍କା ଥିଲା, 3 ଟଙ୍କା ମିଶିଲା, କେତେ ହେବ? ଏକ୍ସ ପ୍ଲସ୍ 14 ଗୋଟେ ଉତ୍ପାଦକ, ଆଉ ଗୋଟେ ଉତ୍ପାଦକ 11 ଟଙ୍କା ଋଣ କରିଥିଲ, 3 ଟଙ୍କା ସୁଝିଦେଲ, ତା ମାନେ 8। ଏକ୍ସ ପ୍ଲସ୍ 14 ଗୋଟେ ଉତ୍ପାଦକ, ଏକ୍ସ ମାଇନସ୍ 8 ଆଉ ଗୋଟେ ଉତ୍ପାଦକ। ନେକ୍ସଟ ପ୍ରଶ୍ନକୁ ଆସ। ନେକ୍ସଟ ପ୍ରଶ୍ନ ଅଛି x square plus two x minus 899। କ'ଣ କରିବ? ଏକ୍ସ ସ୍କୋୟାରକୁ ସେମିତି ରଖିଲ, ଦେନ୍ ପ୍ଲସ୍ ଟୁ, ଏ କିଏ ଏଠି ଏକ୍ସ, ବି କିଏ ଆମକୁ ଜଣା ନାହିଁ। ଦେଖ, ଆମ ରେଜଲ୍ଟ ବାହାରିବାର ଅଛି ଟୁ ଏକ୍ସ, ଅଲରେଡି ଏଠି ଟୁ ଏର ଟୁ ଏକ୍ସ କମ୍ପ୍ଲିଟ୍ ହେଇଗଲାଣି। ତାହେଲେ ଆମେ କାହାକୁ ଗୁଣିବା ଯାହାକି ରେଜଲ୍ଟରେ କିଛି ହାମ୍ପର କରିବନି ନା ଗୁଣନାତ୍ମକ ଅଭେଦକୁ ଗୁଣିଦେଲେ, ଯାହାକୁ ଗୁଣିଦେଲେ ଆମ ରେଜଲ୍ଟରେ ଆଉ କିଛି ପରିବର୍ତ୍ତନ ଆସିବନି, ସିଏ କିଏ ନା ଏକ। ତେଣୁ ଟୁ ଏ ବି, ଏ ଏଠି କିଏ ଏକ୍ସ, ବି ଆମେ ଜାଣିନେଲେ କ'ଣ ପାଇଲେ ନା ୱାନ୍। ତେଣୁ a square plus two A B plus b square, B ଏଠି କିଏ ନା ଏକ, ତେଣୁ ଏକର ସ୍କୋୟାର। ବୁଝିପାରୁଛ? ଏବେ ଏଇଟା ରଖିଦିଅ କୁଟିଳ ବନ୍ଧନୀରେ, କାହିଁକିନା ଏଇ ଟର୍ମଟା ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାକୁ କନଭର୍ଟ ହବ। ବୁଝି ହେଉଛି? ବର୍ତ୍ତମାନ ଏତିକ ଥିଲା, ମୁଁ ତା ଦେହରେ କ'ଣ କରିଛି? ୱାନ୍ ର ସ୍କୋୟାରକୁ ମିଶେଇଛି, ତେଣୁ ୱାନ୍ ର ସ୍କୋୟାରକୁ ମୁଁ ଫେଡ଼ିବା ପାଇଁ ବାଧ୍ୟ। ୱାନ୍ ର ସ୍କୋୟାରକୁ ଫେଡ଼ିଦେଲି, ଦେନ୍ ମାଇନସ୍ 899 ଥିଲା, 899କୁ 899 ରଖିଦିଅ। ବୁଝିହେଲା? ଦେନ୍ ବର୍ତ୍ତମାନ ଆସ, ଏଇଟା କ'ଣ ହବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ଏଠି କିଏ ଏକ୍ସ, ପ୍ଲସ୍ ବି କିଏ ଏକ, ତେଣୁ ଏକ୍ସ ପ୍ଲସ୍ ୱାନ୍ ର ହୋଲ୍ ସ୍କୋୟାର। ଏତିକ ପାର୍ଟ ପାଇଗଲ। ବର୍ତ୍ତମାନ ଏପଟ ପାର୍ଟକୁ ଆସ, ଏକର ସ୍କୋୟାର କେତେ? ୱାନ୍। ତେଣୁ ମାଇନସ୍ ୱାନ୍ ମାଇନସ୍ 899 କେତେ ହେଇଗଲା? ଋଣ କରିଥିଲ 899 ଟଙ୍କା, ପୁଣି ଟଙ୍କାଟେ ଋଣ କଲ, ଯୋଉଟାକି 900 ଟଙ୍କା, ଯୋଉଟାକୁ ଆମେ ବର୍ତ୍ତମାନ କନଭର୍ଟ କରିନେବା ଏକ୍ସ ପ୍ଲସ୍ ୱାନ୍ ର ହୋଲ୍ ସ୍କୋୟାର ମାଇନସ୍ 30ର ସ୍କୋୟାର। ବୁଝି ହେଉଛି? A square minus b square ପାଇଗଲ। ତାହେଲେ ଡେରି କାହିଁକି? ଆମେ ବର୍ତ୍ତମାନ ଏଟା a square minus b square ଫର୍ମୁଲାକୁ କନଭର୍ଟ କରିନେବା। A plus b whole into a minus b. A କିଏ ନା x plus one plus 30 ଗୋଟିଏ ଉତ୍ପାଦକ, ଆଉ ଗୋଟେ ଉତ୍ପାଦକ x plus one minus 30।
କ'ଣ କଲ? A plus b whole into a minus b। ବୁଝି ହେଉଛି? ବର୍ତ୍ତମାନ ଏଇଟାକୁ ଆଉ ଟିକେ ସମାଧାନ କରିନେବା, ରେଜଲ୍ଟ ପାଇଯିବା। ଏଇଟା ସମାଧାନ କଲେ କ'ଣ ହେବ ଲକ୍ଷ୍ୟ କର। ଏକ୍ସ ପ୍ଲସ୍ 31 ଗୋଟିଏ ଉତ୍ପାଦକ, ଆଉ ଗୋଟେ କ'ଣ ନା ଏକ୍ସ ମାଇନସ୍ 29 ଆଉ ଗୋଟେ ଉତ୍ପାଦକ। କେମିତି ନା 30 ଟଙ୍କା ଋଣ କରିଥିଲ, ଟଙ୍କାଟା ସୁଝିଦେଲ, ଆହୁରି ଋଣ କେତେ ରହିଲା? 29 ଟଙ୍କା। ବୁଝିହେଲା? ନେକ୍ସଟ ଭି କୁ ଆସ। ବର୍ତ୍ତମାନ ଭି ପ୍ରଶ୍ନକୁ ଲକ୍ଷ୍ୟ କର, କ'ଣ ଅଛି? X square minus 4 x minus 621। ବର୍ତ୍ତମାନ ଏଇ ପାର୍ଟିରୁ ଆମେ ପାଇବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। କ'ଣ ପାଇବା ଲକ୍ଷ୍ୟ କର। X square minus 2 a କିଏ? ଏକ୍ସ। ବି କିଏ ଆମକୁ ଜଣା ନାହିଁ। ଏଇଠି ଆମେ ବି ବାହାର କରିବା। ଦେଖ, 2x already ପାଇଯାଇଛ, ଆଉ ବି ପୋଜିସନରେ କେତେ ଗୁଣିଲେ 4x ଆସିବ ନା 2 ଗୁଣି ଦେଲେ, କାହିଁକି ନା 2 ଦୁଣେ 4x। ବୁଝି ହେଉଛି? ତେଣୁ ବି ପାଇଗଲେ ଆମେ 2। ଏଠି ଲେଖିଦିଅ, ବି କେତେ ପାଇଲ? 2। ଆଉ ଏ ପାଇଲ କେତେ? ଏକ୍ସ। ବୁଝି ହେଉଛି? ତାହେଲେ ଆମକୁ କ'ଣ କରିବାର ଅଛି? ପ୍ଲସ୍ 2ର ସ୍କୋୟାରକୁ ମିଶେଇବାର ଅଛି। ଯେହେତୁ ମୁଁ 2ର ସ୍କୋୟାରକୁ ମିଶେଇଲି, ମୁଁ ତତ୍କ୍ଷଣାତ୍ କ'ଣ କରିବି? 2ର ସ୍କୋୟାରକୁ ଫେଡ଼ିଦେବି, କାହିଁକିନା ସେ ଟର୍ମ ନଥିଲା, ମୁଁ ତାକୁ ଆଣିଛି। ସେଥିପାଇଁ ଯଦି ଆଣିଛି, ତାକୁ ପୁଣି କ'ଣ ବିଦା କରିଦେବି। ମାଇନସ୍ 621 ଯାହା ଥିଲା ସେୟା ରଖିଦିଅ। ବର୍ତ୍ତମାନ ଏଇ ଟର୍ମଟା କ'ଣ ହେଇଯିବ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଆଉ ଏଇ ଟର୍ମଟା କ'ଣ ହେଇଯିବ? ମାଇନସ୍, ଦେଖ, 2ର ସ୍କୋୟାର 4, ଏଠି ଅଛି ମାଇନସ୍ 621, ମାଇନସ୍ 621 ମାଇନସ୍ 4 ମିଶିଲେ କ'ଣ ହେବ? ମାଇନସ୍ 625। ବର୍ତ୍ତମାନ ଆଉ ଟିକେ ସମାଧାନ କରିନେବା। ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର ମାଇନସ୍ 625ଟା କାହାର ସ୍କୋୟାର ହେଇପାରିବ କି? ହଁ, କାହାର ହେବ ନା 25ର। ତେଣୁ 25ର ସ୍କୋୟାର। ଏଇଟା ବର୍ତ୍ତମାନ କନଭର୍ଟ ହେଇ ଆସିବ a square minus b square ଫର୍ମୁଲାକୁ ପଳେଇବ। ଦେଖ, a plus b whole into a minus b। A କିଏ ଏଠି ନା ଏକ୍ସ ମାଇନସ୍ 2। ତେଣୁ ଆମେ କ'ଣ ପାଇବା? ଏ ପ୍ଲସ୍ ବି, ଆଉ ଗୋଟେ ଉତ୍ପାଦକ କ'ଣ ପାଇବ? ଏ ମାଇନସ୍ ବି। ଏ କିଏ? X minus 2 minus 25। ଏଇଟାକୁ ସମାଧାନ କରିଦେଲେ ଆମର ମେନ୍ ଉତ୍ପାଦକ ପଳେଇ ଆସିବ। କ'ଣ ହେବ ଦେଖ, ଅଜ୍ଞାତ ରାଶି ବା ଚଳ ରାଶିଟିକୁ ଆଗେ ରଖ। ଏକ୍ସ 25 ଟଙ୍କା ଥିଲା, 2 ଟଙ୍କା ଖର୍ଚ୍ଚ କରିଦେଲ, ଆଉ କେତେ ରହିଲା? 23 ଟଙ୍କା। ତେଣୁ ଏକ୍ସ ପ୍ଲସ୍ 23 ଗୋଟେ ଉତ୍ପାଦକ, ଆଉ ଗୋଟେ କ'ଣ ହେବ? ଏକ୍ସ ମାଇନସ୍ 27। କାହିଁକି? 25 ଟଙ୍କା ଋଣ କରିଥିଲ, ପୁଣି 2 ଟଙ୍କା ଋଣ କଲ, ମିଶିଗଲା। ବୁଝିଗଲା? ନେକ୍ସଟ ପ୍ରଶ୍ନକୁ ଆସ। ନେକ୍ସଟ ପ୍ରଶ୍ନ କ'ଣ ଅଛି? X square minus 10 x minus 171। ଏଇଟା ବର୍ତ୍ତମାନ କ'ଣ କରିବ? ଏ ସ୍କୋୟାର ବା x square minus 2 a କିଏ ନା ଏକ୍ସ। ଆମ ପାଖରେ 2 ଏ ଅଲରେଡ଼ି ପ୍ରେଜେଣ୍ଟ ହେଇଗଲାଣି। କିଏ ସେ? 2 ଏକ୍ସ। ଆଉ କେତେ ଗୁଣିଲେ 10 ହେବ ନା 2 ପଞ୍ଚା 10। ଆମେ ଜାଣିଛନ୍ତି ଏକ୍ସ କୁ ଏକ୍ସ ଅଛି, ତେଣୁ ବି ଜାଗାରେ ଆମେ କ'ଣ ଲେଖିବା? 5। ତେଣୁ ବି ଆମେ ପାଇଗଲେ 5, ବି ପାଇଗଲେ 5, ଏ ପାଇଲେ ଏକ୍ସ। ବୁଝି ହେଉଛି ମୋ କଥା? ତାହେଲେ 2 ଏ ବି ପ୍ଲସ୍, ଆମ ପାଖରେ କିଛି ନାହିଁ ମାନେ ଆମେ କ'ଣ କରିବା? ଏଇ ବିଟାକୁ ସ୍କୋୟାରରେ ମିଶାଇବା। ତେଣୁ 5ର ସ୍କୋୟାରକୁ ଆମେ କ'ଣ କଲେ? ମିଶାଇଲେ। ଯେହେତୁ ନଥିଲା ମିଶାଇଲେ, ତାକୁ କ'ଣ କରିବା? ପୁଣି ବିଦା କରିଦେବା। ତେଣୁ ମାଇନସ୍ 5ର ସ୍କୋୟାର। ବୁଝିହେଲା? ମାଇନସ୍ 5ର ସ୍କୋୟାର। ତାପରେ ଯିଏ ଥିଲା ତାକୁ ରଖ, ମାଇନସ୍ 171। ବୁଝି ହେଉଛି ମୋ କଥା? ବର୍ତ୍ତମାନ ଦେଖ, ଏଇ ଟର୍ମଟା କ'ଣ ହେଇଯିବ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପାଇଗଲ। ବର୍ତ୍ତମାନ ଏଇ ପାର୍ଟକୁ ଲକ୍ଷ୍ୟ କର, 5 ପଞ୍ଚା 25, ଆଉ ଇଏ ଅଛି ମାଇନସ୍ 171। ମାଇନସ୍ 171 ଟଙ୍କା ଋଣ କରିଥିଲ, ପୁଣି କ'ଣ କଲ? 25 ଟଙ୍କା ଋଣ କଲ। ତାହେଲେ ଋଣର ଭାର ତମ ଉପରେ କେତେ ରହିଲା? 196 ଟଙ୍କା। କେମିତି? 171 ମିଶାଣ 25, ବୁଝିପାରୁଛ? 6 7 2 9, 196 ଟଙ୍କା। ତେଣୁ ମାଇନସ୍ 196 ଟଙ୍କା ଋଣ ରହିଲା। ଏଟାକୁ ଆଉ ଟିକେ ସଲ୍ଭ କରିନିଅ। ଏକ୍ସ ମାଇନସ୍ 5ର ହୋଲ୍ ସ୍କୋୟାର ମାଇନସ୍ 196ଟା କାହାର ସ୍କୋୟାର ନା 14ର। ବର୍ତ୍ତମାନ ପାଇଗଲ ନା ଏଇ ଜାଗାକୁ a square minus b square। ଏଇଟାକୁ ଫର୍ମୁଲାରେ ପକେଇବ କ'ଣ? A plus b whole into a minus b। A ଏଠି କିଏ ନା ଏକ୍ସ ମାଇନସ୍ 5, ଏଇଟା ହେଉଛି ଏ ପ୍ଲସ୍ ବି କିଏ? 14। ଏଇଟା ଗୋଟିଏ ଉତ୍ପାଦକ ଏ ପ୍ଲସ୍ ବି, ଆଉ ଗୋଟେ ଉତ୍ପାଦକ କ'ଣ ନା ଏ ମାଇନସ୍ ବି। ଏଇଟାକୁ ଯଦି ସଲ୍ଭ କରିନେବ, ତମର ମେନ୍ ଉତ୍ପାଦକ ପଳେଇ ଆସିବ। ଦେଖ, ଚଳ ରାଶିକୁ ଆଗେ ରଖ। ତାପରେ କ'ଣ କରିବ? 14 ଟଙ୍କା ତମ ପାଖରେ ଅଛି, 5 ଟଙ୍କା ଖର୍ଚ୍ଚ କରିଦେଲ, କେତେ ଆଉ ରହିବ ନା 9 ଟଙ୍କା। ବୁଝିହେଲା? ତେଣୁ ଏକ୍ସ ପ୍ଲସ୍ 9। ତାପରେ ଆସ, ଏଠି ଦେଖ, 14 ଟଙ୍କା ଋଣ କରିଥିଲ, ପୁଣି 5 ଟଙ୍କା ଋଣ କଲ, ତା ମାନେ ଋଣର ଭାର ବଢ଼ିଲା। 14 5 19। ତେଣୁ ଗୋଟେ ଉତ୍ପାଦକ ତମର ବାହାରିଲା ଏକ୍ସ ପ୍ଲସ୍ 9, ଆଉ ଗୋଟେ ଏକ୍ସ ମାଇନସ୍ 19। ବୁଝି ହେଉଛି ମୋ କଥା? ନେକ୍ସଟ ଭି ଡବଲ ଆଇକୁ ଆସ। ନେକ୍ସଟ କ'ଣ ଅଛି ଲକ୍ଷ୍ୟ କର। A square minus 6 x minus 891। ଠିକ୍ ସେମିତି ଏକ୍ସ ସ୍କୋୟାର ମାଇନସ୍ 2 ଏ ଜାଗାର ଏକ୍ସ କୁ ରଖ, 2 ଏ ବି, ବି ଆମକୁ ଜଣା ନାହିଁ, 2 ଏକ୍ସ ଆମ ପାଖରେ ଅଛି, କେତେ ଗୁଣିଲେ 6 ଏକ୍ସ ହବ ନା 3। ତେଣୁ ବି ପୋଜିସନରେ ତମେ କ'ଣ ପାଇଲ? 3 ପାଇଲ, ଏ ପୋଜିସନର ଏକ୍ସ। ବୁଝି ହେଉଛି? ତାହେଲେ a square minus 2 a b plus ଆମକୁ କ'ଣ କରିବାର ଅଛି? 3ର ସ୍କୋୟାରକୁ କ'ଣ କରିବାର ଅଛି? ମିଶେଇବାର ଅଛି। ତେଣୁ 3ର ସ୍କୋୟାରକୁ ଯେହେତୁ ମୁଁ ମିଶେଇ ଦେଲି, ଆମ ପାଖରେ ନଥିଲା, କିନ୍ତୁ ଆମେ ତାକୁ ଜବରଦସ୍ତି ଆଣିକି କ'ଣ କରିଛନ୍ତି? ମିଶେଇଛନ୍ତି। ସେଥିପାଇଁ କ'ଣ କରିବ? ପୁଣି ଫେଡ଼ିଦେବ। ତାହେଲେ ମାଇନସ୍ 3ର ସ୍କୋୟାର। ବୁଝିହେଲା? ବାକି ଇଏ ବାବୁ କିଏ ଥିଲେ? 891, ତାକୁ ଠିକ୍ ସେମିତି ରଖିଦିଅ।
ବର୍ତ୍ତମାନ ଏଇଟାକୁ ଲକ୍ଷ୍ୟ କର, ଏଇ ପାର୍ଟଟାକୁ ଜଷ୍ଟ କୁଟିଳ ବନ୍ଧନୀ ପାର୍ଟଟାକୁ ଲକ୍ଷ୍ୟ କର। ଏଇଟା କ'ଣ ଅଛି ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଦେନ୍ ଏଇଟା କ'ଣ ଅଛି ଦେଖ, 891 ଟଙ୍କା ଋଣ କରିଥିଲ, ପୁଣି କ'ଣ କଲ? 9 ଟଙ୍କା ଋଣ କଲ, ୟା ଅର୍ଥ 900 ଟଙ୍କା ଋଣ। ଏଇ 900ଟାକୁ ଆମେ କ'ଣ କରିପାରିବା? ଫାର୍ଷ୍ଟ ଯାହା ଥିଲା ଲେଖିଦିଅ, ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ବା ଯେଉଁଟା ଫର୍ମୁଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର ତାକୁ ରଖିଦେଲ। ତାପରେ ଏଇ 900ଟାକୁ କ'ଣ କରିବ? 30ର ସ୍କୋୟାର କରିଦେବ। ବର୍ତ୍ତମାନ ଆସିଗଲା ନା? ଏଇଟା କ'ଣ ବାହାର କରିବ? A square minus B square କ'ଣ ନା a plus b whole into a କିଏ x minus 3 minus 30। ଏଇ ଦୁଇଟାକୁ ସଲ୍ଭ କରିନିଅ, ଉତ୍ପାଦକ ପାଇଯିବ। 30 ଟଙ୍କା ଅଛି, 3 ଟଙ୍କା ଖର୍ଚ୍ଚ କରିଦେଲ, ତାମାନେ ଆଉ 27 ଟଙ୍କା ରହିଲା। ଏକ୍ସ ପ୍ଲସ୍ 27 ଗୋଟେ, ଆଉ ଗୋଟେ ଏକ୍ସ ମାଇନସ୍ 33 ଆଉ ଗୋଟେ। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ଅଛି x square plus 4 x minus 192। କ'ଣ କରିବା ଦେଖ, ଏକ୍ସ ସ୍କୋୟାର ବା ଏ ସ୍କୋୟାର ପ୍ଲସ୍, ଦେଖ ଏଠି ପ୍ଲସ୍ ଅଛି, ଭଲସେ ଲକ୍ଷ୍ୟ କରୁଥିବ। ଯଦି ମାଇନସ୍ ଟୁ ଏ ବି ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଯଦି ପ୍ଲସ୍ ଟୁ ଏ ବି ତାହେଲେ ଏ ପ୍ଲସ୍ ବି ର। ଏଠି କ'ଣ ଆସିବ? ଏ ପ୍ଲସ୍ ବି ର, କାହିଁକିନା x square plus two a କିଏ? ଏକ୍ସ, ଆମକୁ ଜଣା ନାହିଁ ବି କିଏ। ଏଠି ଟୁ ଏକ୍ସ ଆସିଗଲାଣି, ଟୁ ଏ ଆଉ କେତେ ଗୁଣିଲେ 4 ହବ ନା ଟୁ ଏକ୍ସ ରେ ଟୁ ଗୁଣି ଦେଲେ ଫୋର୍ ଏକ୍ସ ଆମେ ପାଇଯିବା। ତେଣୁ ବି ପୋଜିସନରେ ଆମେ କ'ଣ ପାଇଲେ? ବି ପୋଜିସନରେ ଟୁ ପାଇଲେ, ଏ ପୋଜିସନରେ ଏକ୍ସ ପାଇଲେ। ବୁଝି ହେଉଛି? ଏ ପୋଜିସନରେ କେତେ ପାଇଲ? ଏକ୍ସ। ଏଟାକୁ ଲେଖି ରଖ। ଏଠି ଏକ୍ଜାମରେ ଏଟାକୁ ଲେଖିବନି, ଏଟା ତ ମୁଁ ବୁଝିବା ପାଇଁ ମୁଁ କହୁଛି, ବୁଝିହେଲା? A square plus two a b plus, ଆମର ଏଠି ଦୁଇର ସ୍କୋୟାର ନାହିଁ, ଆମେ କ'ଣ କରିବା? ଆଡ୍ କରିବା, ପୁଣି ତାକୁ କ'ଣ କରିବା? ସବଷ୍ଟ୍ରାକ୍ଟ କରିନେବା। ଦୁଇର ସ୍କୋୟାର ମୁଁ ପ୍ରଥମେ ମିଶାଇ ଦେଲି, କାହିଁକିନା ଏଇଟା ଫର୍ମୁଲାକୁ ଆଣିବାର ଅଛି ଏ ପ୍ଲସ୍ ବି ହୋଲ୍ ସ୍କୋୟାର। ବିୟୋଗ ମଧ୍ୟ କରିଦିଅ ଦୁଇର ସ୍କୋୟାରକୁ, ତାପରେ ମାଇନସ୍ 192 ରହିଲା ସେମିତି। ବର୍ତ୍ତମାନ ଏବେ ଲକ୍ଷ୍ୟ କର ଏଇ ପାର୍ଟଟାକୁ, ଏଇ କୁଟିଳ ବନ୍ଧନୀ ପାର୍ଟଟାକୁ ଆମେ କ'ଣ କରିପାରିବା? ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାର, କାହିଁକି a square plus two a b plus b square, ସେଥିପାଇଁ ଆସିଲା ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାର ମାଇନସ୍ 192 ଟଙ୍କା ଋଣ କରିଥିଲ, ପୁଣି ଗଲ 4 ଟଙ୍କା ଋଣ କଲ, କାହିଁକି 4 କହିଲି ନା ଦୁଇର ସ୍କୋୟାର 4, ତେଣୁ 192 ଆଉ 4 ମିଶିଲେ କ'ଣ? 196। ଏଟାକୁ ଆଉ ଟିକେ ସଲ୍ଭ କରିନିଅ, ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାର ମାଇନସ୍ 14ର ସ୍କୋୟାର। ବର୍ତ୍ତମାନ ଆସିଗଲା ନା a square minus b square, ଏଟାର ଫର୍ମୁଲା କ'ଣ? A plus b whole into a minus b। ଏଟାକୁ ଆଉ ଟିକେ ସଲ୍ଭ କରିନେବା, କ'ଣ ହବ? 14 ଟଙ୍କା ଥିଲା, ପୁଣି 2 ଟଙ୍କା ଆସି ମିଶିଲା, କେତେ ହେଲା? 16। ତେଣୁ ଏକ୍ସ ପ୍ଲସ୍ 16 ଗୋଟିଏ ଉତ୍ପାଦକ, ଆଉ ଗୋଟିଏ ଏକ୍ସ ମାଇନସ୍ 12 ଆଉ ଗୋଟେ ଉତ୍ପାଦକ। 14 ଟଙ୍କା ଋଣ କରିଥିଲ, 2 ଟଙ୍କା ସୁଝିଦେଲ। ବୁଝିହେଲା? ଇଏ ଥିଲା ତମର 4D ଅନୁଶୀଳନୀର କ୍ୱେଶ୍ଚନ୍ ଆନ୍ସର। ନେକ୍ସଟ ଆମେ ଆଲୋଚନା କରିବା ପଞ୍ଚମ ଅଧ୍ୟାୟ ଯେଉଁ ସୂଚକ ତତ୍ତ୍ୱ ଅଛି ତା ଉପରେ ଆଲୋଚନା କରିବା। Thank you.